ତ ଆଜି ଆମେ ପୁଣି ସେଇ ସପ୍ତମ ଅଧ୍ୟାୟର 16 ନମ୍ବର ଶ୍ଳୋକକୁ ଆଉ ଡିଟେଲରେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା, କାହିଁକିନା ଆମ ପାଖରେ ସେମିତିଆ ତ କୌଣସି ସମୟର ଅଭାବ ନାହିଁ। ତ ଆମେ ଘଣ୍ଟେ ଆଉ ତା ବିଷୟରେ ଆଉ ଟିକେ ଭଲ ଭାବରେ ଚର୍ଚ୍ଚା କରିବା, ଯେଉଁଟାକି କାଲି ଆମେ କରିପାରିନଥିଲେ ସମୟର ଅଭାବରୁ। ତ ଆପଣମାନେ ଯାହା କହିଲେ ବହୁତ ଭଲ, ଆଉ ଟିକେ ଭଲ ଭାବରେ ତାକୁ ଶୁଣନ୍ତୁ, ଆଉ ନିଜ ନିଜର ସ୍ଥିତିକୁ ଦେଖନ୍ତୁ। ଆମେ ଆମ ନିଜର ସ୍ଥିତିକୁ ଦେଖିବା, ଏଠି ଆମେ କ'ଣ କରୁଛେ। କାଲି ଜଣେ ମାତାଜୀ ପଚାରିଥିଲେ ଯେ ଦ୍ରୌପଦୀ ନା କାହା କଥା ପଚାରିଥିଲେ? ଦ୍ରୌପଦୀ ଆର୍ତ ଭକ୍ତ ବୋଲି ପଚାରିଥିଲେ ନା କିଏ ଜଣେ? ଦ୍ରୌପଦୀ ଆର୍ତ ଭକ୍ତ ବୋଲି କିଏ ପଚାରିଥିଲେ?
ଗଜେନ୍ଦ୍ର।
କ'ଣ?
ଇଏ ମାତାଜୀ ରୋଜାଲିନ ମାତାଜୀ ନା କିଏ ମାତାଜୀ? ଆର୍ତ ଭକ୍ତ ହଉଛନ୍ତି ଉତ୍ତରା ଆଉ ଗଜେନ୍ଦ୍ର।
ହଁ, ଏଇଟା ଟିକେ ତା ଭିତରେ ଟିକେ କ୍ଲାରିଫିକେସନ୍ ଅଛି, ଆଉ ସେଇଟାକୁ ମୁଁ କହିବି ଆଜି। ତ ଆର୍ତଭକ୍ତ କାଲି ମୁଁ କହିଥିଲି, ଯେଉଁମାନେ ନିଜର ନ୍ୟାୟଯୁକ୍ତ ସୁଖ ସୁବିଧା ଇଚ୍ଛା କରନ୍ତି, ଅର୍ଥାତ୍ ଧନ ସମ୍ପତ୍ତି ବୈଭବ ଆଦିର ଇଚ୍ଛା କରନ୍ତି, ହେଇଯାଏ, ଇଚ୍ଛା ହେଇଯାଏ, କିନ୍ତୁ ସେମାନେ କେବଳ ଭଗବାନଙ୍କୁ ହିଁ ଚାହାନ୍ତି, ଭଗବାନଙ୍କ ଠାରୁ ହିଁ ଆଶା କରନ୍ତି। ଏମାନେ ହେଉଛନ୍ତି ଆର୍ଥଭକ୍ତ, ଅନ୍ୟଠାରୁ କୌଣସି ଆଶା କରନ୍ତି ନାହିଁ। ଅନ୍ୟ ଏମିତିକା ଭକ୍ତକୁ ଆର୍ତଭକ୍ତ କୁହାଯାଏ। ମାନେ ତାଙ୍କର ଆଶାଟା କେବଳ ଭଗବାନ ପାଖରୁ, ଇଚ୍ଛାଟା, ଆଉ ତାଙ୍କର ଭଗବାନଙ୍କୁ ପାଇବାର ପୁରା ପୁରା ଇଚ୍ଛା ଅଛି, କିନ୍ତୁ ତାଙ୍କର ସଂସ୍କାର ଯୋଗୁଁ ଏଇ ଯେଉଁ ଅର୍ଥ ପାଇବାର ଇଚ୍ଛାଟା ଟିକେ ଟିକେ ପଳେଇ ଆସେ, ଆଉ ସେଇଟା ବି ସେ ଭଗବାନ ପାଖରୁ ହିଁ ଆଶା କରନ୍ତି, ଆଉ କୌଣସି ପାଖରୁ ଆଶା କରନ୍ତି। ତେଣୁ ସେମାନେ ଭକ୍ତି ଅଧିକାରୀ। ଏଇ ଚାରି ପ୍ରକାର ଲୋକ ହେଉଛନ୍ତି ଭକ୍ତି ଅଧିକାରୀ। ତ ଏଇ ଚାରି ପ୍ରକାର ଭକ୍ତ ଅର୍ଥାର୍ଥୀ ଆରମ୍ଭିକ ଭକ୍ତ, ପ୍ରାରମ୍ଭିକରେ ଅର୍ଥାର୍ଥୀ, ପୂର୍ବ ସଂସ୍କାର ଯୋଗୁଁ ଧନର ଇଚ୍ଛା ରୁହେ ଆଉ ଧନ ପାଇଁ ବି ଚେଷ୍ଟା କରେ, କିନ୍ତୁ ସେ ଜାଣିଛି ଭଗବାନଙ୍କ ସମାନ ଆଉ ସେଇ ଧନକୁ ପୂର୍ଣ୍ଣ କରିଲା ଆଉ କେହି ନାହିଁ ଏ ସଂସାରରେ। ଏହା ଭାବିକି ସେ ଧନ ପ୍ରାପ୍ତି ପାଇଁ ତତ୍ପରତା ପୂର୍ବକ ଭଗବାନଙ୍କର ନାମ ଜପ, ଭଗବତ ସ୍ୱରୂପର ଧ୍ୟାନ ଆଦି ବିଭିନ୍ନ ପ୍ରକାର କାର୍ଯ୍ୟ କରେ। ଆଉ ଧନ ପ୍ରାପ୍ତ ପରେ ଭଗବାନ ଉପରେ ପୁରା ଭରସା, ବିଶ୍ୱାସ, ନିଷ୍ଠାର ସହିତ ଥାଏ ପୁରା। ଯାହାର ଧନର ଇଚ୍ଛା, କିନ୍ତୁ ତାର ପ୍ରାପ୍ତି ପାଇଁ ସେ ସାଂସାରିକ ଉପାୟର ସାହାରା ନିଏ। ଯିଏ ବି ଧନ ଇଚ୍ଛା ଆଶା କରୁଛି, ତାର ସିଏ ଯଦି ସାଂସାରିକ ଉପାୟ ଉପରେ ଆଶା ନିର୍ଭର କରୁଛି, ଆଉ କେତେବେଳେ କେତେବେଳେ ଧନ ପାଇଁ ଯଦି ଭଗବାନଙ୍କୁ ମନେ ପକାଉଛି କି ଭଗବାନ ପାଖକୁ ଚାଲି ଯାଉଛି, କୃଷ୍ଣ ପାଖକୁ ଚାଲି ଯାଉଛି, ତାହେଲେ ସେ କେବଳ ଅର୍ଥାର୍ଥୀ, ଅର୍ଥାତ୍ ଅର୍ଥର ଭକ୍ତ, ସିଏ ଭଗବାନଙ୍କର ଭକ୍ତ ନୁହେଁ। ଅନ୍ତର ବୁଝିପାରିଲେ ନା? ଯିଏ ବ୍ୟକ୍ତି ଧନ ଇଚ୍ଛା କରୁଛି ଆଉ ଧନ ପ୍ରାପ୍ତି ପାଇଁ ସଂସାରର ସମସ୍ତ ପ୍ରକାର ମାନେ ଉପାୟ ଅବଲମ୍ବନ କରୁଛି, କିନ୍ତୁ କେତେବେଳେ କେତେବେଳେ ସିଏ କୃଷ୍ଣ ପାଖକୁ ପଳେଇ ଆସୁଛି ଯେ କୃଷ୍ଣ ମୋତେ ଟିକେ ଧନ ଦରକାର, କିନ୍ତୁ ତାର ପ୍ରୟାସଟା ବେଶୀ କ'ଣ ନା ସଂସାରରେ କେମିତି ସଂସାର ସୁଖ ସୁବିଧାରୁ କେମିତି ଆସି ଧନ ଉତ୍ପନ୍ନ, ସଂସାରର ବିଭିନ୍ନ ପ୍ରକାର ଉପାୟ ଉପଯୋଗ କରିକି କେମିତି ଆସି ଧନ ଉପାର୍ଜନ କରିବ।
ତାହେଲେ ସିଏ କାହାର ଭକ୍ତ? ସେ ହେଉଛି ଧନର ଭକ୍ତ, ସେ କୃଷ୍ଣର ଭକ୍ତ ନୁହେଁ। ବୁଝିହେଲା ମୋର ଏ ପଏଣ୍ଟଟାକୁ? ବୁଝିପାରିଲେ ସମସ୍ତେ?
ଆଜ୍ଞା ପ୍ରଭୁଜୀ।
ହୁଁ।
ଅର୍ଥାର୍ଥୀର କଥା କହିଲେ ନା ପ୍ରଭୁ?
ଅର୍ଥାର୍ଥୀ କଥା କହୁଛି ମୁଁ। ଗୋଟେ ଅର୍ଥାର୍ଥୀ ହେଉଛି ଯିଏ ଅର୍ଥ ଆଶା କରୁଛି, ଯିଏ ଭକ୍ତି ଆଶା କରୁଛି, କିନ୍ତୁ ତାର ପୂର୍ବ ସଂସ୍କାର ଯୋଗୁଁ ତା ମନ ଭିତରେ ଅର୍ଥର ଆଶା ଆସୁଛି ଆଉ ସେ ଆଶାଟାକୁ ସେ କୃଷ୍ଣ ପାଖରେ ପ୍ରକାଶ କରୁଛି, ସେଇଟାକୁ ଅର୍ଥାର୍ଥୀ କୁହାଯାଏ। ଆଉ ଗୋଟେ ପ୍ରକାର ଅର୍ଥାର୍ଥୀ ହେଉଛି ଯିଏ ଅର୍ଥ ତ ଆଶା କରୁଛି, କେବଳ ଅର୍ଥ ଆଶା କରୁଛି, କିନ୍ତୁ ସିଏ ଯେଉଁ ଅର୍ଥ ଉପାୟ କରିବାର ଯେଉଁ ରାସ୍ତା ଗୁଡ଼ା ସେ ଭୌତିକ ସଂସାରରୁ କେମିତି ଭୌତିକ ସଂସାରକୁ ୟୁଟିଲାଇଜ୍ କରିକି, ଭୌତିକ ସଂସାର ବିଭିନ୍ନ ପ୍ରକାର ଉପାୟକୁ ୟୁଟିଲାଇଜ୍ କରିକି ଧନ ଉପାର୍ଜନ କରାଯାଇପାରିବ। ଆଉ ବେଳେବେଳେ କ'ଣ ନା କୃଷ୍ଣ ପାଖକୁ ପଳେଇ ଆସୁଛି। ତାହେଲେ ସିଏ କାହାର ଭକ୍ତ? ସିଏ ହେଉଛି ଅର୍ଥର ଭକ୍ତ, ସିଏ କୃଷ୍ଣର ଭକ୍ତ ନୁହେଁ। ଆଉ ସେ ଅର୍ଥାର୍ଥୀ ବି, ତାର ଅର୍ଥ ଦରକାର, କିନ୍ତୁ ସେ ଅର୍ଥର ଭକ୍ତ, ସେ କୃଷ୍ଣର ଭକ୍ତ ନୁହେଁ। ଅନ୍ତର ଅଛି ଦୁଇଟାରେ, है ନା? ତେଣୁ ଆମେ ଯଦି ଅର୍ଥାର୍ଥୀ, ତାହେଲେ ଆମେ କେଉଁ କ୍ୟାଟାଗୋରୀର ଅର୍ଥାର୍ଥୀ ଏଠୁ ଜାଣିପାରିବା?
ସେକେଣ୍ଡଟା ଆଉଥରେ କହିଦିଅନ୍ତୁ।
ସେକେଣ୍ଡଟା ହେଉଛି ଜଣଙ୍କର ଅର୍ଥ ଦରକାର, ଉପାୟ କ'ଣ ୟୁଜ୍ କରୁଛି? ସଂସାର, ଭୌତିକ ସଂସାର ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରି ସେ ଅର୍ଥ ଆହରଣ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ କେତେବେଳେ କେତେବେଳେ କ'ଣ ହେଉଛି ନା କୃଷ୍ଣ ପାଖକୁ ଆସୁଛି, ସିଏ କୃଷ୍ଣକୁ ବି ମାଗୁଛି ମୋର ଅର୍ଥ ଦରକାର। ତ ସିଏ ହେଉଛି କୃଷ୍ଣଙ୍କ ଭକ୍ତ ନୁହେଁ, ସିଏ ହେଉଛି ଅର୍ଥର ଭକ୍ତ, ସିଏ ହେଉଛି ଧନର ଭକ୍ତ, है ନା? ମୁଖ୍ୟ ହେଉଛି ସେ ତା ଧନ ଦରକାର, କିନ୍ତୁ ଯାହାର ଭଗବାନ ସମ୍ବନ୍ଧ ମୁଖ୍ୟ, ସେ କ୍ରମଶଃ ଭଗବାନଙ୍କ ଆଡ଼କୁ ବଢ଼ି ଚାଲିବ। ଯେଉଁ ଅର୍ଥାର୍ଥୀର କେବଳ ଭଗବାନ ପାଖରୁ ସେ ମାଗୁଛି ଧନ, ତ ସିଏ ଧୀରେ ଧୀରେ କ'ଣ ହେବ, ଭଗବାନଙ୍କ ପ୍ରତି ତାର ଆକର୍ଷଣଟା ବଢ଼ି ଚାଲିବ। ଧନ ପ୍ରତି ଆକର୍ଷଣଟା ଯେଉଁ ପରିମାଣ ଥିବ ସିଏ କମି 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 କମିଯିବ। ବୁଝିହେଉଛି? ଆଉ କମି କମି ଲାଷ୍ଟକୁ କ'ଣ ହେବ ନା ସେ ଧନର ଇଚ୍ଛା ହିଁ ମରିଯିବ। ସେଇ ହେଉଛି ଭଗବାନଙ୍କର ଅର୍ଥାର୍ଥୀ ଭକ୍ତ। ଏଠି ଉଦାହରଣ କ'ଣ ଦିଆଯାଉଛି ନା ଧ୍ରୁବ ମହାରାଜ। ଧ୍ରୁବ ମହାରାଜ ଧନ ପାଇବା ଆଶାରେ ଜଙ୍ଗଲକୁ ଗଲେ, है ନା? ତାଙ୍କ ସମତୁଣିଆ ମା କହିଲା ଯେ ତୁ ଯାଇକି ତପସ୍ୟା କର, ସେଇଠି ଯାଇକି ତପସ୍ୟା କରିକି ମୋ ଗର୍ଭରେ ଯେତେବେଳେ ଜନ୍ମ ହବୁ ଏଇ ରାଜଗଦିରେ ବସିବୁ, है ନା? ସେ ଗଲା ସେଠିକି, ଯେତେବେଳେ ଭଗବାନଙ୍କୁ ଭଜନ କଲା, ଆଉ କ'ଣ ପାଇଁ ଭଜନ କରୁଛି? କେବଳ ଭଗବାନଙ୍କୁ ଭଜନ କରୁଛି, କୃଷ୍ଣକୁ ଭଜନ କରୁଛି, ଧନ ଦରକାର ନା, କୃଷ୍ଣକୁ ଭଜନ କରୁଛି ଅନନ୍ୟ ଭାବରେ। ତ ସେ ଭଜନ କରୁ କରୁ ଯେତେବେଳେ ଭଗବାନ ପ୍ରାପ୍ତ ହେଇଗଲେ, ସେତେବେଳେ ସେ କ'ଣ କହୁଛନ୍ତି? ହାୟ ହାୟ, ମୁଁ କ'ଣ କହୁଥିଲି, ଭଗବାନ ମୋର ଆଉ ଧନ ଦରକାର ନାହିଁ ଏବେ। ଧନର ଆଶା ଛାଡ଼ିଗଲା ନା, ଧନର ପିପାସା ମେଣ୍ଟିଗଲା। ସେ କହୁଛି ମୋର ଆଉ ଧନ ଦରକାର ନାହିଁ। ନା ଧନ ଦରକାର କ'ଣ ଦରକାର? ନା ମୁଁ ତ ଧନ ପାଇଁ ଆସିଥିଲି, ମୁଁ ତ କାଚ ପାଇଁ ଆସିଥିଲି, ମୋତେ ତ ହୀରା ମିଳିଗଲାନି, ଆଉ ସେ କାଚର ଆବଶ୍ୟକତା କ'ଣ ମୋର, है ନା? ମାନେ ମୁଁ ଧନ ପାଇଁ ଆସିଥିଲି, ମୋତେ ତ ଧନର ମାଲିକ, ଧନାଧୀନ, ଧନବାନ କୃଷ୍ଣ ସ୍ୱୟଂ ମିଳିଗଲେନି, ମୁଁ କ'ଣ ଧନ ଦରକାର ମୋର? ତ ଏ ହେଉଛି ଅର୍ଥାର୍ଥୀ ଭକ୍ତ। ତାହେଲେ ଆମେ ବି ଯଦି ଧନ ଅର୍ଥ ଆଶା କରୁଛୁ, ତାହେଲେ କେବଳ ଜଗନ୍ନାଥ ପାଖରେ ଯାଇକି ମୁଣ୍ଡ ପିଟିବାର ଅଛି, ଧନ ଦିଅ। ତ ଭଗବାନ କ'ଣ କରନ୍ତି ନା ଧନ ସହିତ ଧନର ଯେଉଁ ଆଶା ସେଇଟାକୁ ବି ସେ ହରି ଦିଅନ୍ତି। ଧନ ତ ଦିଅନ୍ତି, ଧନ ପାଇବାର ଯେଉଁ ଆଶାଟାକୁ ସେଇଟାକୁ ସିଏ ହରି ନିଅନ୍ତି।
କିନ୍ତୁ ଆଜିକାଲି ଯେଉଁ ଧନ ପ୍ରାପ୍ତି ପାଇଁ ଉପାୟ କ'ଣ ନା ମିଥ୍ୟା, କପଟ, ବେଇମାନି। କାଲି କହିଥିଲେ ଏଗୁଡ଼ା ସବୁ ଯେଉଁମାନେ ଅବଲମ୍ବନ କରୁଛି, ଆଉ ସେମାନେ ସେ ଧନ ପାଇଁ ବି ସମୟ ସମୟରେ ଭଗବାନଙ୍କୁ ବି ଡାକୁଛନ୍ତି, କୃଷ୍ଣଙ୍କୁ ବି ଡାକୁଛନ୍ତି। ସିଏ ତ ଅର୍ଥାର୍ଥୀ, ସେମାନେ ତ ଅର୍ଥାର୍ଥୀ, କିନ୍ତୁ ଭଗବାନଙ୍କର ଭକ୍ତ ନୁହନ୍ତି। ଯେଉଁମାନେ ଏଇଭଳିଆ ଧନ ଅର୍ଜନ ଉପାୟ, ଧନ ଅର୍ଜନ କରିବା ପାଇଁ ଚେଷ୍ଟା କରୁଛନ୍ତି, ମିଥ୍ୟା, କପଟତା, ଶଠତା, है ନା? ଆଉ କ'ଣ ସେମାନଙ୍କର ଯେଉଁ ମିଥ୍ୟା, କପଟ, ବେଇମାନି ଆଦି, ସେମାନେ ହେଉଛନ୍ତି କାହାର ଭକ୍ତ ତାହେଲେ? ଏଇମାନଙ୍କ ଏଇ ମିଥ୍ୟା, କପଟତା, ବେଇମାନିର ଭକ୍ତ। କାହିଁକି ନା ସେମାନେ ପାପ ବିନା, ମିଥ୍ୟା, କପଟତା ବିନା ତାଙ୍କର କୌଣସି କାମ ଚଳିବନି। ସେମାନଙ୍କର ଏଇ ଯେଉଁ ମିଥ୍ୟା, କପଟତା, ଶଠତା ଉପରେ ଯେତିକି ବିଶ୍ୱାସ, ଭଗବାନଙ୍କ ଉପରେ ସେତିକି ବିଶ୍ୱାସ ନାହିଁ, है ନା? ଏମିତିଆ କାଟାଗୋରୀର ଲୋକ ଅଛନ୍ତି ସଂସାରରେ। ଗୋଟେ ଉଦାହରଣ ଦେଲେ, କେଉଁମାନେ ଏମିତିଆ କରନ୍ତି ବିଶେଷ ଭାବରେ? ହୁଁ।
ବିଜନେସ୍।
ହୁଁ, ଆଉ କେସ୍ ଫେସ୍ କେବେ ଲଢ଼ିଛନ୍ତି ନା? ନା କାହାର କେସ୍ ଅଛି ନା? ଯଦି ୟା ଭିତରୁ କେହି ଥିବେ ଖରାପ ଭାବିବେନି, ହେଲା। ତ ସେମାନଙ୍କର ତ ଏଇଭଳିଆ ଚାଲିଛି ନା ବିଜନେସ୍। ସମସ୍ତେ ଯେଉଁମାନେ ବିଜନେସ୍ କରୁଛନ୍ତି ସମସ୍ତେ ଏଇଭଳିଆ କିଛି ନା କିଛି ତାଙ୍କର ଇଏ ଚାଲିଛି। କେଉଁ ଲୋକ କହିଲେ ସଂସାରର ମିଛ ନ କହୁଛି, କପଟତା କରୁନାହିଁ?
ପ୍ରଭୁ, ବିଜନେସ ରେ ଏଇଟା ତ ଭଗବାନ ତ ସାଙ୍କସନ କରୁଛନ୍ତି, ମିଛ ବି କହିପାରିବ, କାହିଁକିନା ମାନେ
ହଁ, ତ ଯେତିକି ଲୁଣ ଦରକାର ତରକାରୀରେ ସେତିକି ଦେବା ଦରକାର ନା। ଆପଣ କହିବେ ନା ମୁଁ ଦେ ମିଛ କହୁଛନ୍ତି ମାନେ ଆଉ ସାଙ୍କସନ୍ କରିଦେଇଛନ୍ତି ମାନେ ଦେ ପୁରା ଏକଦମ ଆଁ 5 ଟଙ୍କାକୁ 500 ଟଙ୍କାରେ ବିକ୍ରି କରିବା ନା କ'ଣ?
ଠିକ କଥା ପ୍ରଭୁ, କାରଣ ଭଗବାନ ଯୋଉ ନିୟମ କରୁଛନ୍ତି, ନିୟମଠୁ ଆଉଟ କଲା ମାନେ ନିଶ୍ଚିତ ଭାବେ ପନିଶମେଣ୍ଟ।
ହୁଁ, ସେ 500 ଟଙ୍କା ନେଲେ ଯେଉଁ 5 ଟଙ୍କା ଜାଗାରେ ତାକୁ 5000 ଟଙ୍କା ଦେଇକି ଆଉ ସୁଧିବେ।
ନା, ବିଲକୁଲ ମିଛ କହିବାନି, ଏଇଟା ତ ଭଗବାନ ବି ମାଫ କରିଛନ୍ତି, ନାଇଁ କହିପାରିବେ ବିଜନେସ ମାନେ।
ନାଇଁ, ବିଜନେସ୍ ମାନେ କହିପାରିବେ, ତା ଭିତରେ ବି ଲିମିଟ୍ ଅଛି ନା ଭାଇ। ଆପଣ କ'ଣ 5 ଟଙ୍କା ଜିନିଷ ଆଣି 4 ଟଙ୍କାରେ ବିକ୍ରି କରିବେ କି? ଆଁ ନାଇଁ ନା। ଆପଣ ଯଦି ଲକ୍ଷେ ଟଙ୍କାର ଜିନିଷ କିଣୁଛନ୍ତି, ତାକୁ 1,20,000 କି 1,30,000 ଟଙ୍କା ବିକ୍ରି କରିବେ, ହେଲା। ସେ ଅନୁପାତରେ ଜିନିଷ ତ କିଣା ହେବ ନା। 40 ଟଙ୍କା ଜିନିଷ ଯଦି ଆଣୁଛନ୍ତି, 60 ଟଙ୍କାରେ, 70 ଟଙ୍କାରେ ବିକ୍ରି କରିବେ, 80 ଟଙ୍କାରେ ବିକ୍ରି କରିବେ। ଆପଣ କହିବେ ନା 60 ଟଙ୍କା ଜିନିଷ 600 ଟଙ୍କାରେ ବିକ୍ରି କରିବେ।
ଯାହାକି କୃଷ୍ଣଙ୍କ ସେବାରେ ମଧ୍ୟ କିଛିଟା ୟୁଟିଲାଇଜ କରିବା।
କୃଷ୍ଣ ସେବାରେ କରନ୍ତୁ ନ କରନ୍ତୁ ସେଟା ଅଲଗା କଥା, ଇମାନଦାରୀ ପୂର୍ବକ ବିଜନେସ୍ କରିବା ଦରକାର। ଇମାନଦାରୀ ମାନେ କ'ଣ? ଆପଣ 10 ଟଙ୍କାର ପରସେଣ୍ଟେଜ କେତେ, 20%, 30% ଏଭଳିଆ ମାର୍ଜିନ୍ ରଖି ବିକ୍ରି କରିବେ। ଇଏ ନାହିଁ କି 10 ଟଙ୍କାକୁ 1000 ଟଙ୍କାରେ ବିକ୍ରି କରିବା, ଏଇଟା ତ ଆହୁରି ମାନେ ପିତା ହେଇଗଲା ନା ତରକାରୀଟା ପୁରା। ଲୁଣ ଯେତିକି ଦେବା ତରକାରୀରେ ଯେତେ ଦେଲେ ଭଲ ଲାଗିବ ସେତିକି ଦେବା ଦରକାର ନା।
ଆଜ୍ଞା।
ହଁ, ଦେଲେ ସୁସ୍ୱାଦୁ ହେବ ଜିନିଷଟା। ଆଉ ଲୋକ ଥରେ ଜାଣିଲେ ଯେ ଆରେ ଏଇଟା ବହୁତ ବେଇମାନି କରୁଛି ରେ, ତାକୁ କିଏ ଆସିବ କଷ୍ଟମର? ଆପଣ ଥରେ ନେଇଯିବେ, ତାପର ଥରକୁ ସେମାନେ ଆସିବେ କି? ନା। ସବୁ ଜାଗାରେ ଏଇଟା, ଏଇ ପ୍ରିନ୍ସିପଲ୍ଟା ସବୁଠି ଆପ୍ଲାଏ ହେଉଛି, ହେଲା। ତ ଇଏ ଗଲା ଆର୍ତ ଭକ୍ତ, ହେଲା। ଏବେ ଆସିବା, ଏଇଟା ଗଲା ଅର୍ଥାର୍ଥୀ ଭକ୍ତ।
ଆଜ୍ଞା।
ହଁ, ଅର୍ଥାର୍ଥୀ ଭକ୍ତଙ୍କର ଉଦାହରଣ କିଏ ଦିଆଗଲା? ଧ୍ରୁବ ମହାରାଜ। ତାପରେ ଅର୍ଥାର୍ଥୀ ଆର୍ତ ଭକ୍ତ।
ଆଜ୍ଞା।
ପ୍ରଭୁଜୀ, ଏବେ ଯୋଉ କହିଲେ, ଏବେ ଯୋଉ କହିଲେ କପଟ, ମିଥ୍ୟା, ଶଠତା, ବେଇମାନ ଦ୍ଵାରା ଯୋଉ ଧନ ଅର୍ଜନ କରନ୍ତି, କପଟ, ମିଥ୍ୟା ଓ ଶଠତା, ବେଇମାନ ଦ୍ଵାରା ଯୋଉ ଧନ ଅର୍ଜନ କରନ୍ତି, ଏସବୁ ପାପ କର୍ମ କରି ଯୋଉ ଧନ ଅର୍ଜନ କରନ୍ତି, ଏମାନଙ୍କୁ କୋଉ ପ୍ରକାର ଭକ୍ତ କୁହାଯିବ?
ଏମାନଙ୍କୁ କଣ କୁହାଯିବ?
କୋଉ ପ୍ରକାର ଭକ୍ତ କୁହାଯିବ?
ଏମାନେ ଭକ୍ତ କ୍ୟାଟାଗୋରୀ ନୁହନ୍ତି, ଏମାନେ ତ ତାହାରି ଭକ୍ତ, ସେଇ କପଟତା, ଶଠତାର, ମିଛର ଭକ୍ତ ଏମାନେ। ଏମାନେ ତାହାରି ଭକ୍ତ। ଯେଉଁ ସାହାରା ଅବଲମ୍ବନ କରି ଯେ ଭୌତିକ ସଂସାରରେ ଉପାୟ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ଏମାନେ ସେଇମାନଙ୍କର ଭକ୍ତ। ଇଏ କୌଣସି କ୍ୟାଟାଗୋରୀର ଭକ୍ତ ନୁହନ୍ତି, ଇଏ ଭକ୍ତ ହିଁ ନୁହନ୍ତି। ଭକ୍ତ ଶବ୍ଦ ତାଙ୍କ ପାଖରେ ୟୁଜ୍ କରିବା ହିଁ କଥା ନୁହଁ। ବୁଝିଗଲା?
ପ୍ରଭୁଜୀ ଦଣ୍ଡବତ ପ୍ରଣାମ।
ଆଜ୍ଞା, ହରେ କୃଷ୍ଣ। ଆର୍ତ ଭକ୍ତ ପ୍ରାଣ ସଙ୍କଟ ଆସିବାର ଦ୍ୱାରା ଆଉ ମନର ପ୍ରତିକୂଳ ଘଟଣା ଘଟିବା ଦ୍ୱାରା ଯେଉଁ ଦୁଃଖ ପ୍ରାପ୍ତ ହେଉଛି, ଆଉ ନିଜର ଦୁଃଖ ଦୂର କରିବା ପାଇଁ ଭଗବାନଙ୍କୁ ଯିଏ ଡାକୁଛି ଆଉ କେବଳ ଭଗବାନଙ୍କୁ ଯିଏ ଆଶା କରୁଛି, ଅନ୍ୟ ପାଖରୁ କୌଣସି ଉପାୟ ଅବଲମ୍ବନ କରୁନାହିଁ, ତାକୁ ଆର୍ତ୍ତଭକ୍ତ କୁହାଯାଏ। ଆପଣମାନଙ୍କର ହୁଏ କେବେ ଏ ଅବସ୍ଥା? ଆଁ?
ଆଜ୍ଞା ପ୍ରଭୁଜୀ।
ମାନସିକ ପୀଡ଼ା କେବେ ହେଇଛି କାହାକୁ? କେହି ଗାଳି ଗୁଲଜ କରିଦେଲା, ଶରୀର ପୀଡ଼ା ହେଲା, ହେଉଛି ନା ନାହିଁ? ହେଉଛି ହେମନ୍ତ ପ୍ରଭୁ?
ଆଜ୍ଞା ପ୍ରଭୁଜୀ।
ସମସ୍ତଙ୍କୁ ହେଉଛି, ସମସ୍ତଙ୍କୁ ଏଭଳିଆ, କାହିଁକିନା ଆମେ ଗୁଣ ଭିତରେ ଅଛି। ତେଣୁ ଯେତେବେଳେ ଏଇଟା ଆସୁଛି, ଆମେ କାହା କାହାର ସହାୟତା ନେଉଛେ? ହେମନ୍ତ ପ୍ରଭୁ, କାହା ସହାୟତା ନେଉଛନ୍ତି ଆପଣ?
କେବଳ ତ କୃଷ୍ଣଙ୍କ ଉପରେ ସବୁ ଛାଡି ଦଉଛି, ସେଇଠି ହଉଛି କାହିଁ ପ୍ରଭୁ କୁହନ୍ତୁ?
ଏଁ ଏଁ ଏଁ?
ସବୁ ତ କୃଷ୍ଣଙ୍କ ଉପରେ ଛାଡୁଛି, କିନ୍ତୁ ବାଦେ ବି ତ କିଛି
ହିସାବ ନାଇଁ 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 ନାଇଁ, ହିସାବ ମୁଁ ଏଇ ସମସ୍ତଙ୍କୁ ପଚାରି ସାରିଲା ପରେ ଆଉ ଥରେ ଆପଣଙ୍କୁ ପଚାରିବି। ମନ ଦେଇକି ଚିନ୍ତନ କରନ୍ତୁ, ଯେତେବେଳେ ଆପଣଙ୍କୁ କଷ୍ଟ ଆସୁଛି, ପ୍ରଥମ ବ୍ୟକ୍ତି କିଏ ସିଏ ଧ୍ୟାନରେ ଆସୁଛି? ଏବେ ବନ୍ଦ କରନ୍ତୁ ମାଇକ୍ଟାକୁ, ଚିନ୍ତା କରି କୁହନ୍ତୁ। ସବୁ ଗୁଡ଼ାକ ସବୁ କୁହନ୍ତୁନି, ସବୁ ଛାଡ଼ି ଦେଇଛି ବୋଲି କୁହନ୍ତୁନି। ତାପରେ ପୁଷ୍ପଲତା ମାତାଜୀ କୁହନ୍ତୁ, କାହା ଉପରେ ପୁରା ଚିନ୍ତନଟା ବେଶୀ ଆସେ ଯେତେବେଳେ କଷ୍ଟ ଆସେ?
ଭଗବାନ କୃଷ୍ଣଙ୍କ। ଯେତେବେଳେ କଷ୍ଟ ଆସେ ମୋର ଭଗବାନ କୃଷ୍ଣଙ୍କ ଛଡା ଆଉ କେହି ନଥାନ୍ତି, ମୁଁ ତାଙ୍କୁ ହିଁ ଭଜନ କରେ, ଜପେ।
ଗୀତାଞ୍ଜଳି ମାତାଜୀ, କିଏ ବ୍ୟକ୍ତି ସବୁଠୁ ବେଶୀ ମନେ ପଡ଼େ? କିଏଠୁ ସହାୟତା ନେବା? ହେଁ? ମନୀଷା ମାତାଜୀ, ଭାବି ଚିନ୍ତିକି ଉତ୍ତର ଦିଅନ୍ତୁ।
ଭାବି ଭଗବାନଙ୍କୁ ତ ଡାକେ ଯେତେବେଳେ।
ଆଉ କାହାକୁ ଡାକନ୍ତି? ଆଉ କାହାକୁ ଫୋନ୍ କରନ୍ତି?
ଆଉ କାହାକୁ
ବାପା ମା ମନେ ପଡନ୍ତି।
ବୁଝିପାରିବେନି।
ହେଁ?
ଏବେ ତ ଘରେ ବି କେହି ବୁଝିପାରିବେନି, ସେଥିପାଇଁ ଭଗବାନଙ୍କୁ ଡାକୁଛି।
ମୋବାଇଲରେ ସିରିଏଲ ଫିରିଏଲ ଦେଖିକି ମନଟାକୁ ଶାନ୍ତ କରନ୍ତିନି?
ନାଇଁ ପ୍ରଭୁ, ମୁଁ ସିରିଏଲ ଦେଖେନି।
ମଞ୍ଜୁଶ୍ରୀ ମାତାଜୀ, ସ୍ପଷ୍ଟ? ନାଇଁ ନାଇଁ, ମୁଁ ଚାହୁଁଛି ଯେ ସମସ୍ତେ ନିଜର ଭ୍ୟୁଟାକୁ ଦିଅନ୍ତୁ, ତାହେଲେ ଆମେ ଜାଣିବା ଯେ ଆମେ କେଉଁ ସ୍ତରରେ ଅଛେ। ଆପଣ ଲୁଚେଇ ଦେଲେ ଆପଣ କହିବେ ନା ସମସ୍ତ ସାମ୍ନାରେ ମୁଁ କେମିତିଆ କହିବି ଯେ ମୁଁ ମୋବାଇଲ ଦେଖି ଟିକେ କମେଡ଼ି ସିରିଏଲ୍ ଦେଖିଦିଏ କି କ'ଣ ଟିକେ ସିରିଏଲ୍ ଦେଖିଦେଲି ମନଟା ଟିକେ ହାଲକା ହେଇଯିବ। ଏଇଠି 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 ଏଠି ଏଇଠି ଆମେ ଖୋଲିବା ଦରକାର ଜିନିଷ ଗୁଡ଼ାକୁ, କାହିଁକିନା ଧର ଆପଣ କହିଦେଲେ ନା, ଆଉ ଜଣ ମନେ କହିବେ ହଁ ମୁଁ ବି ତ ଏଇଭଳିଆ କରୁଛି, ତାହେଲେ ଏଇଟା କରିବା କଥା ନୁହଁ। ଜଣେ ଜଣେ କୁହନ୍ତୁ।
ଭଗବାନ ମନେ ପଡନ୍ତି, ତା ସହିତ ବାପା ମା ବି ମନେ ପଡନ୍ତି।
ବାବା ମନେ ପଡ଼ନ୍ତି, ତାମାନେ ଭଗବାନ ସହିତ ବାପା ମା ବି ଯୋଡ଼ିକି ଅଛନ୍ତି। ତାପରେ ଶୈଲେନ୍ଦ୍ରୀ ନାୟକ ମାତାଜୀ, ଶୈଲେନ୍ଦ୍ର ନାୟକ, ହରେ କୃଷ୍ଣ। ମାଇକ୍ଟାକୁ ଅନ୍ କରନ୍ତୁ। ସେଠି ଗୋଟେ ମାଇକ୍ ଚିହ୍ନ ଅଛି। ହଁ, ଠିକ ଅଛି।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହଁ, ଦୁଃଖ।
କୃଷ୍ଣ ଭଗବାନ, କୃଷ୍ଣ ଭଗବାନଙ୍କୁ।
ପକ୍କା?
ହଁ ଆଜ୍ଞା।
ଆଉ କିଏ? ସ୍ୱାମୀକୁ ଫୋନ୍ କରନ୍ତିନି?
ହଁ, କରେ।
ବାପା ମାଆକୁ ଫୋନ୍ କରନ୍ତିନି?
ବାପା ମା ତ ଡେଥ୍ କରି।
ଆଉ କେହି ସାଙ୍ଗସାଥି କି ଭାଇ ଭଉଣୀ?
ଅଛନ୍ତି, ଭାଇ ଭଉଣୀ।
ତାଙ୍କୁ ତାଙ୍କ ଭିତରୁ କାହାକୁ ବେଶୀ ଫୋନ୍ କରନ୍ତି?
ଆଈ।
ସମସ୍ତେ ଜଲ୍ଦି ଫଟାଫଟ କହିବେ, ହେଲା। ଆଁ?
ଭଉଣୀ ମାନଙ୍କୁ ବେଶୀ ଫୋନ କରେ।
ହଁ, ସେଇଆ। ତାପରେ ଜ୍ୟୋତ୍ସ୍ନା ମାତାଜୀ, ଜଲ୍ଦି ଜଲ୍ଦି ସମସ୍ତେ ଭାବିକି ରଖନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହଁ।
ପ୍ରଭୁଜୀ, ମତେ ମୁଁ କେବଳ ନାମ ଜପ କରେ, କେବଳ କୃଷ୍ଣଙ୍କୁ ହିଁ ମନେ ପକାଏ। ମତେ ଆଉ କାହାକୁ ମତେ ମୋର ଦୁଃଖ ଜଣାଇବା ପାଇଁ ମତେ ଇଚ୍ଛା ନାହିଁ ପ୍ରଭୁଜୀ।
ବେଶ ବେଶ ବେଶ। ନମିତା ମାତାଜୀ। ହଁ, ନମିତା ମାତାଜୀ।
ମୋ ଦୁଃଖ କାହାକୁ ହେଲେ ମତେ ଇଚ୍ଛା ନାହିଁ ପ୍ରଭୁଜୀ ଜଣାଇବା।
ନମିତା ମାତାଜୀ, ଜଲ୍ଦି କହୁନାହାନ୍ତି କାହିଁକି?
ଫାଷ୍ଟ ତ ଯୋଉ ଜିନିଷଟା ମାନେ କାହାକୁ କହିହବନି ସେଇଟା କୃଷ୍ଣଙ୍କୁ ଜଣାଏ, ଆଉ ଯୋଉଟା ଯଦି ମନେକର ଭକ୍ତିରେ ଟିକେ କିଛି କମି ହେଇଗଲା, ମୋର ଭାଇ ସଞ୍ଜୀବକୁ ଜଣାଏ।
ନା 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 ନା, ଭକ୍ତିରେ କମିଗଲା ନୁହେଁ, ମାନସିକ ଦୁଃଖ, ଶାରୀରିକ ଦୁଃଖ, କଷ୍ଟ, ଯେତେବେଳେ କିଏ ଆପଣଙ୍କୁ ଗାଳି ଗୁଲଜ କଲା କି ଯେମିତି ଯେକୌଣସି ପ୍ରକାର କଷ୍ଟ ଯେତେବେଳେ ଆସେ, ଫାଷ୍ଟ ବ୍ୟକ୍ତି who is coming to your mind?
ଆଉ ଯଦି First ବ୍ୟକ୍ତି ଭଉଣୀ, ଭାଇ।
Yes, ଏଇଟା ହିଁ ମୁଁ ଶୁଣିବା ପାଇଁ ଚାହୁଁଥିଲି। ଆଉ କିଏ? ନମିତା ପ୍ରଧାନ ମାତାଜୀ। କିଏ କିଏ ସେ ପ୍ରଥମ ବ୍ୟକ୍ତି ଯାହାକୁ ଆପଣ ପ୍ରଥମେ ଆପ୍ରୋଚ୍ କରନ୍ତି? ମା ଉମାଶଙ୍କର ପ୍ରଭୁ।
ହରେ କୃଷ୍ଣ।
ହଁ, କାହାକୁ ଫୋନ୍ କରନ୍ତି ପ୍ରଥମେ ଯେତେବେଳେ କଷ୍ଟ ଆସେ?
ବର୍ତ୍ତମାନ କୃଷ୍ଣଙ୍କୁ ବେଶୀ ମନେ ପକାଏ।
ଏଁ?
ବର୍ତ୍ତମାନ କୃଷ୍ଣଙ୍କୁ ବେଶୀ ମନେ ପକାଏ।
ହଉ, ଆଉ କିଏ ଅଛନ୍ତି? ସୁନନ୍ଦା ଦେବୀ ଦାସୀ ମାତାଜୀ।
ହରେ କୃଷ୍ଣ ପ୍ରଭୁ।
ହୁଁ।
ପ୍ରଭୁ, କଷ୍ଟ ହିସାବରେ ସେମିତି କୁହା ହୁଏ, ଯାହା ଯୋଉଟା ହଜବେଣ୍ଡ କୁ କହିବା କଥା ସେଟା ହଜବେଣ୍ଡ କହେ, ଯୋଉଟା ସାଙ୍ଗମାନଙ୍କୁ ସେୟାର କରିବା କଥା ସାଙ୍ଗକୁ କହେ।
ହୁଁ ହୁଁ ଲୀନା ମାତାଜୀ।
ଆଉ ସେଥିରୁ ବି ଯଦି ମନ ଠିକ ନାହିଁ ହେଲା, କୃଷ୍ଣ ପାଖରେ କହେ।
ହଁ, ଲୀନା ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ଆଜ୍ଞା।
ମୁଁ ମୋ ବୋଉଙ୍କୁ ଜଣାଏ, ତାପରେ ଜଗନ୍ନାଥଙ୍କୁ ସବୁ କଥା ଆଉ ଭାବିଗଲେ ହିଁ ମାନେ ମନକୁ ଶାନ୍ତି ଲାଗେ।
ପ୍ରଶାନ୍ତ ପ୍ରଭୁ। ୟେସ୍। କାହାକୁ କାହାକୁ? ଏଁ?
ଯଦି କୌଣସି ବାହାରିଆ କଥା, ବିଶେଷ କରି ଯଦି କେହି ବାହାରିଆ ମାନେ କଷ୍ଟ ଦେଲେ, ତାହେଲେ ଟିକେ
ହଁ ହଁ କାହାକୁ?
ବିଶେଷ କଷ୍ଟ ଦେଲେ ଭଗବାନଙ୍କୁ କହିଦିଏ।
ହଁ।
ଯଦି ଭଗବାନଙ୍କୁ କହିଦିଏ, ଆମେ ବାହାରେ ଟିକେ ବିଶେଷ ତାହେଲେ ଭଗବାନଙ୍କୁ କହିଦିଏ, ଆଉ କେହି ନାହିଁ।
ବାହାର ଲୋକ କଷ୍ଟ ଦେଲେ ଭଗବାନଙ୍କୁ କୁହନ୍ତି, ଘର ଲୋକ କଷ୍ଟ ଦେଲେ? ଅଡ଼ିବୁଲ ହଉନି ମୋତେ।
ନିଜେ ନିଜେ।
ହଁ, ସଦାପୁତ ପ୍ରଭୁ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ହୁଁ।
ଦେହ ଖରାପ ହେଲେ ପ୍ରଭୁଜୀ ନିଜ ବୁଦ୍ଧି ଲଗାଏ, ପଇସା ପତ୍ର ଟିକେ ଭାବେ ଡକ୍ଟର ପାଖକୁ ଯିବି।
ହଁ ହଁ ହଁ, ନାଇଁ, ଏଇଟା ଏଇଟା ହିଁ ଫ୍ୟାକ୍ଟ, ଏଇଟା ହିଁ ଫ୍ୟାକ୍ଟ, ଏଇଟା ହିଁ ଫ୍ୟାକ୍ଟ।
ଆଉ କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରଭୁଜୀ କିନ୍ତୁ ଭଗବାନ ଉପରେ ମାନେ ଭରସା ଅଛି।
ଜାଣୁଛି ଭଗବାନଙ୍କ ଦ୍ୱାରା ସବୁ ହବ, କିନ୍ତୁ ମାନେ ଡକ୍ଟର ଆଉ ପଇସା ପତ୍ର ଉପରେ ବେଶୀ ଭରସା ରହେ।
ହଁ ହଁ ୟେସ୍ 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 ୟେସ୍।
ଡର ଲାଗେ ଖର୍ଚ୍ଚ ନ ଦେଖେଇ ବି ଅସୁବିଧା ହେଇଯିବ।
ଜୟ କୃଷ୍ଣ ପ୍ରଭୁ। ସେ ତ କିଛି କହିବେନି, କଥା ରାଗିଛନ୍ତି। ପ୍ରତିଭା ମାତାଜୀ। ସୁଜାତା ମାତାଜୀ। କମଳା ମାତାଜୀ। ଦୁଃଖ ଆସିଲେ ବେଶୀ କାହାକୁ ମନେ ପଡ଼େ, କାହାକୁ କୁହନ୍ତି ଆପଣ ଦୁଃଖ କଥା? ହଁ, ଆଚ୍ଛା। ବ୍ରହ୍ମ ମାତାଜୀ।
ହରେ କୃଷ୍ଣ।
ହୁଁ।
କେହି ନାହିଁ ଆଉ କାହା କଥା ମନେ ପକଉଛି, ଭଗବାନ ଛଡା ଆଉ କିଏ ଅଛି?
ଫୋନ୍ କାହାକୁ କରି ସାଙ୍ଗ ଫାଙ୍ଗ କେହି ନାହାନ୍ତି ଆପଣଙ୍କର? କମଳା ମାତାଜୀ?
ମୋର ବି ସାଙ୍ଗ।
କମଳା ମାତାଜୀଙ୍କ ସାଙ୍ଗ ନୁହେଁ ଆପଣ? ବ୍ରହ୍ମ ମାତାଜୀ, ଆପଣ କମଳା ମାତାଜୀ ସାଙ୍ଗ ନୁହନ୍ତି?
ମୋର ଭକ୍ତ।
ଆଁ?
ଏରକମ ଅଧେ ଅଧେ କଥା ସେୟାର କରି ଆଉ।
ହଁ, ଆଉ ହେମନ୍ତ ପ୍ରଭୁ କୁହନ୍ତୁ ଏବେ।
ଲାଗିଲେ ଭକ୍ତ।
ପ୍ରଭୁ, ମୋର ବିପଦ ଆସିଲେ ପ୍ରଥମ ତ ମୁଁ କୃଷ୍ଣଙ୍କୁ ଭାବେ।
ହୁଁ ହୁଁ
କିନ୍ତୁ ସତ କଥା ହଉଛି ଯେ କୃଷ୍ଣ, ମୁଁ ଆପଣଙ୍କୁ ମୋ ଆଖି ଆଗରେ ରଖିଥାଇ ଭାବେ କଣ ନା ମୋ ଗୁରୁଦେବ ହିସାବରେ କଣ ନା ଆପଣ ହିଁ ସେ ସଲ୍ଭ କରିବେ by the help of God. ଏଇଟା ହଉଛି ମୁଁ ସବୁବେଳେ, ଏଇଟା ହଉଛି ଟ୍ରୁ।
ହୁଁ ହୁଁ
ଆଉ କାହାରିକି ମୁଁ ବିପଦ ପଡ଼ିଲେ ମୁଁ କାହାରିକି କେବେ ବି ଫୋନ ମାରେ ନାହିଁ। ହଁ, ନାମ ହଟରେ କେତେବେଳେ କେତେବେଳେ ମୋର ହିଷ୍ଟ୍ରିଟାକୁ କଣ ନା ବାଇ ମାନେ ଅଦର କେସ୍ କରିକି ତାକୁ ଲେଖିକି ବେଳେ ବେଳେ କିଛି ନା ଛାଡ଼େ ଟିପ୍ପଣୀ।
ହୁଁ ହୁଁ
କିନ୍ତୁ କେବେ କାହାରିକି ମୋ ବିପଦ ମୁଁ ଜଣାଇନି।
ହୁଁ ହୁଁ
ଯେତେ ବଡ଼ ବିପଦ ଆସିଲେ ମୁଁ କୃଷ୍ଣକୁ ଜଣାଏ। ଆଉ ଦୁଇଟା ଫଟୋ ରଖିଛି, ଗୋଟେ ହେଲା କୃଷ୍ଣ, ଗୋଟେ ହେଲା ଗୁରୁଦେବ। ଗୁରୁଦେବକୁ ଆଗେ କିଛି ନା ଭାବେ କିଛି ନା ମୁଁ ତ ପାରିବିନି, ଗୁରୁଦେବ ଦ୍ୱାରା ଯଦି କିଛି ହେଲ୍ପ ହେଇପାରିବ, ଏଇଟା ହଉଛି ଟ୍ରୁ।
ତ ଜ୍ୟାଦାତର ଲୋକ ଆପଣମାନେ ଭକ୍ତିରେ ଅଛନ୍ତି ବୋଲି କେତେବେଳେ କେତେବେଳେ କୃଷ୍ଣଙ୍କୁ ସ୍ମରଣ କରୁଛନ୍ତି, କିନ୍ତୁ ବହୁତ ପରିମାଣର ପରସେଣ୍ଟେଜ ଅଫ୍ ଯେଉଁ ଜେନେରାଲ ପବ୍ଲିକ୍ ଅଛନ୍ତି, ସେମାନେ ନିଜର ଟଙ୍କା ଉପରେ, ନିଜର ଶକ୍ତି ଉପରେ, ଡାକ୍ତର ଉପରେ, ସବୁ ଜିନିଷ ଯେତେବେଳେ ଫେଲ୍ ହେଇଯାଉଛି, ତାପରେ କୃଷ୍ଣ। ବୁଝିହେଲା? ତାପରେ ହେଉଛି କୃଷ୍ଣ। ତ ଏଇଟା ହେଉଛି ଫ୍ୟାକ୍ଟ, ହେଲା? ଏଇଟା ହେଉଛି ଫ୍ୟାକ୍ଟ। ତେଣୁ ଆମର ପରସେଣ୍ଟେଜ ସେଠି ବଢ଼ିବା ପାଇଁ ପଡ଼ିବ। ଆମେ first person is Krishna, second person is another. ତେଣୁ ଆମର ବିଶେଷ ଭାବରେ କ'ଣ ହେଉଛି, ଆମେ ଯଦିଓ ବି କୃଷ୍ଣ ଉପରେ ନିର୍ଭର, କିନ୍ତୁ ଭରସା ଆମର କମ୍ ଅଛି, ଭରସା ବହୁତ କମ୍ ଅଛି, है ନା? ନିଷ୍ଠା କମ୍ ଅଛି। ପଇସା ନଥିଲେ କ'ଣ କୃଷ୍ଣ ଆଣିକି ପଇସା ଦେଇଯିବେ ନା କ'ଣ? ପଇସା ନଥିଲେ କୃଷ୍ଣ ଦେଇଯିବେ କି ପଇସା? କୁହନ୍ତୁ।
ପ୍ରଭୁଜୀ।
କୁହନ୍ତୁ।
ପଇସା ନଥିଲେ ସେ ରାସ୍ତା ଦେଖିବେ, ସେ ବୁଦ୍ଧି ଦେବେ।
ହଁ, ସେ ବୁଦ୍ଧି ବାଟ ଦେଖେଇବେ। ସେ ପଇସା ଦିଅନ୍ତୁ, ଡାଇରେକ୍ଟ ଆଣିକି ଦିଅନ୍ତୁ କି ନ ଦିଅନ୍ତୁ ସେଟା ଅଲଗା କଥା। କାହା ମାଧ୍ୟମରେ କେମିତି କେମିତି ଅନନ୍ୟ ଚିନ୍ତୟନ୍ତୋ ମାମ୍ ଯେ ଜନା ପର୍ଯ୍ୟୁପାସତେ।
ସେ ଯେକୌଣସି ଉପାୟରେ ଆଣି ପହଞ୍ଚେଇବେ।
ଆମେ ଯଦି ବି ଅନନ୍ୟ ଭକ୍ତ ନୋହୁଁ, କିନ୍ତୁ ଅଳ୍ପ ମାତ୍ରାରେ ଯଦି ଆମେ କୃଷ୍ଣଙ୍କ ଉପରେ ପୁରା ଭରସା ରଖିଦିଆ, ସମ୍ପୂର୍ଣ୍ଣ ଭରସା।
କର୍ମ ନ କଲେ ଭଗବାନ ବି ଦେବେ କୁଆଡେ?
ମୁଁ ମନା କରୁଛି ନା କ'ଣ କର୍ମ କରିବା? କର୍ମ ପାଇଁ ହାତ ଗୋଡ଼ ଦେଇଛନ୍ତି, କର୍ମ କରିବା ପାଇଁ ମନା କରୁଛନ୍ତି ନା କ'ଣ କୃଷ୍ଣ? है ନା? ତେଣୁ ଆମର ଭରସାଟାକୁ କୃଷ୍ଣ କେମିତି କରି ରଖିବା ଦରକାର। ଭରସାଟା, ସମ୍ପୂର୍ଣ୍ଣ ଭରସା କୃଷ୍ଣ ଉପରେ ରଖିବା ଦରକାର। ଏଇଟା ଆମେ ପ୍ରାକ୍ଟିସ୍ କରିବା ଦରକାର। ଦୁଃଖ ଆସିଲେ ପ୍ରାକ୍ଟିସ୍ କରିବା ଦରକାର। ଏଇଟା ହେଉଛି ପ୍ରାକ୍ଟିସ୍। ମୁଁ ସେଇଥିପାଇଁ ସମସ୍ତଙ୍କୁ ଗୋଟେ ମାନେ ଭ୍ୟୁ ନେଉଥିଲି, ହେଲା। ଆର୍ତ୍ତଭକ୍ତର ଦୃଷ୍ଟାନ୍ତ କାଲି କ'ଣ ଦେଇଥିଲି? ଉତ୍ତର ଉତ୍ତରା, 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 ଗଜେନ୍ଦ୍ର ନୁହଁ, ଉତ୍ତରାକୁ ଦିଆଯାଇଥିଲା।
ଉତ୍ତରା ଆଉ ଗଜେନ୍ଦ୍ର।
ହଁ, ଗଜେନ୍ଦ୍ରଟା ମୁଁ ଭୁଲ କରିଦେଇଥିଲି। ଉତ୍ତରା। ଆର୍ତ୍ତଭକ୍ତର ଦୃଷ୍ଟାନ୍ତ କେବଳ ଉତ୍ତରାକୁ ଦିଆଯାଇଥିଲା। କାରଣ କ'ଣ? କାରଣ ଉତ୍ତରାର ଶ୍ୱଶୁରମାନେ କିଏ ଥିଲେ କହିଲେ? ଉତ୍ତରାର ଶ୍ୱଶୁର କିଏ ଥିଲେ?
ଯୁଧିଷ୍ଠିର, ଅର୍ଜୁନ।
ପାଣ୍ଡବମାନେ କେତେ କମଜୋର ଥିଲେ?
ନା।
ଶକ୍ତିଶାଳୀ ଥିଲେ ନା?
ଆଜ୍ଞା।
ଅର୍ଜୁନ ଶକ୍ତିଶାଳୀ ଥିଲେ ନା?
ଅର୍ଜୁନର ପୁଅର ବୋହୂ ସିଏ, ହେ ନା? ତ ଉତ୍ତରାକୁ ଯେତେବେଳେ ବ୍ରହ୍ମାସ୍ତ୍ର ମାରା ହେଇଥିଲା, ସିଏ ଅର୍ଜୁନ ପାଖକୁ ଗଲାନି, ହେ ଶ୍ୱଶୁର ମୋତେ ରକ୍ଷା କର, ନାଇଁ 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 ନାଇଁ, ସେଠି ଗଲାନି। ସେ କାହା ପାଖକୁ ଗଲା?
ଭଗବାନ କୃଷ୍ଣଙ୍କ ପାଖକୁ।
କୃଷ୍ଣ ପାଖକୁ ଗଲା। ହଁ, କୃଷ୍ଣ ପାଖକୁ ଯାଇ କହୁଛି, ପାହି ପାହି ମହାଯୋଗିନ ଦେବ ଦେବ ଜଗତପତେ, ନାନ୍ୟं त्वदभयं ପଶ୍ୟେ ୟତ୍ର ମୃତ୍ୟୁ ପରସ୍ପରम्, ଅଭିଦ୍ରବତି ମାମୀଶା ସରସ୍ତପ୍ତ ୟଶୋ ବିଭୁ, କାମं ଦହତୁ ମାಂ ନାଥ ମାମେ ଗର୍ଭ ନିପତ୍ୟତାମ୍। ହେ ଦେବାଦିଦେବ ଜଗେଶ୍ୱର ମହାଯୋଗିନ, ଆପଣ ମୋର ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, କୃପା କରିକି ଆପଣ ମୋର ରକ୍ଷା କରନ୍ତୁ। ଆପଣଙ୍କ ବ୍ୟତୀତ ଏଇ ଲୋକରେ ମୋତେ ଆଉ କେହି ଅଭୟ ଦେବା ବାଲା ବ୍ୟକ୍ତି ନାହାନ୍ତି। କାହିଁକି ଏଠି ସମସ୍ତେ ନିଜର ନିଜର ଅନ୍ୟର ମୃତ୍ୟୁର କାରଣ, ନିଜ ନିଜ ସବୁ ନିଜ ନିଜେ ଆଉ ଅନ୍ୟର ମୃତ୍ୟୁର କାରଣ ହେଉଛନ୍ତି। ପ୍ରଭୁ ସର୍ବଶକ୍ତିମାନ, ଆପଣ ସର୍ବଶକ୍ତିମାନ। ଏଇ ଯେଉଁ ଲୁହା ବାଣଟା ମୋ ପେଟ ଭିତରକୁ ପଶୁଛି, ଦହନ କରୁଛି, ହଁ, ଦୌଡ଼ିକି ଆସୁଛି ସ୍ପର୍ଶ କରିବା ପାଇଁ, ହେ ସ୍ୱାମୀ, ସେ ଲୁହା ବାଣ ମୋତେ ଜଳେଇ ଦେଉ ପଛେ, କିନ୍ତୁ ମୋ ଗର୍ଭକୁ ନଷ୍ଟ କରୁ, ତେଣୁ ଆପଣ ମୋତେ ରକ୍ଷା କରନ୍ତୁ। କେବଳ କୃଷ୍ଣ ପାଖକୁ ଯାଇକି ସେ କହୁଛନ୍ତି, ଆଉ କୌଣସି ବ୍ୟକ୍ତି ପାଖକୁ ଯାଉନାହାନ୍ତି ସିଏ। ତେଣୁ ଇଏ ହେଉଛି ଆର୍ତ୍ତଭକ୍ତ, କେବଳ କୃଷ୍ଣ, ଅନ୍ୟ ଦେବଦେବତା ନୁହେଁ। କିନ୍ତୁ ଗଜେନ୍ଦ୍ର କ'ଣ କଲା? ତାର ସ୍ତ୍ରୀ ମାନେ ଶୁଣ୍ଢ ଟାଣୁଥିଲେ, ହଁ କି ନାହିଁ? ନିଜର ବଳକୁ ପ୍ରୟୋଗ କରୁଥିଲା ସିଏ। ଏଇଭଳିଆ କରୁ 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 ହଜାରେ ବର୍ଷ ବିତିଗଲା। ଯେତେବେଳେ ବଳ କ୍ଷୀଣ ହେଇଗଲା, ସ୍ତ୍ରୀମାନେ ଛାଡ଼ିକି ଚାଲିଗଲେ, ସେତେବେଳେ ତାର ମନେ ପଡ଼ିଲା, ଆରେ ପୂର୍ବଜନ୍ମରେ ମୁଁ ଭଜନ କରିଥିଲି, ଯେଉଁ ଅଭିଶାପ ପ୍ରାପ୍ତ ହେଇଥିଲି, ସେଇଠି ସେଇ ଶ୍ଲୋକ ତାର ଅଭ୍ୟାସ କରିଥିଲା, ସେଇ ଶ୍ଲୋକ ମନେ ପଡ଼ିଲା। ଶ୍ଲୋକ ମନେ ପଡ଼ିଲା ପରେ ଭଗବାନଙ୍କୁ ଡାକିଲା। ତେଣୁ ଫାଷ୍ଟ ଯେଉଁ ଆମର ଆପ୍ରୋଚଟା, ଗଜେନ୍ଦ୍ରର ଆପ୍ରୋଚଟା ତାଙ୍କର ସ୍ତ୍ରୀ ପରିବାର ଉପରେ ଥିଲା, ତାପରେ ନିଜ ଶକ୍ତି ଉପରେ ଥିଲା, है ନା? ତେଣୁ ସିଏ ଆର୍ତ୍ତଭକ୍ତ ନୁହନ୍ତି। ଆଉ କିଏ ଆର୍ତ୍ତଭକ୍ତରେ ଯଦି ଆମେ କହିବା ଯେ ଦ୍ରୌପଦୀ, ହଁ, ବସ୍ତ୍ରହରଣ ଟାଇମ୍ରେ କ'ଣ ସିଏ ଆର୍ତ୍ତଭକ୍ତ ନା? କାହିଁକି ନୁହେଁ? ଦ୍ରୌପଦୀ ଅନ୍ୟମାନଙ୍କ ତରଫରୁ ଦୃଷ୍ଟି ଥିଲା, ଅନ୍ୟମାନଙ୍କ ତରଫରୁ ଯେ ତା ସ୍ୱାମୀ ଜଣେ ଅର୍ଜୁନ ଧନୁଧାରୀ, ସିଏ ତାକୁ ଆସିକି ରକ୍ଷା କରୁ। ଭୀମ ଏତେ ବଳବାନ, ସିଏ ଆସିକି ରକ୍ଷା କରନ୍ତା କି? ଥିଲା କି ନାହିଁ? ପଢ଼ୁଛନ୍ତି ନା ମହାଭାରତ? ସେଠି ଅଛି।
ସେମାନେ କିନ୍ତୁ ତଥାପି ଯିବେ ଆର୍ତ୍ତଭକ୍ତରେ ନା, ଆମର ଗଜେନ୍ଦ୍ର ହୁଅନ୍ତୁ କି
ନା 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 ନା, ଆର୍ତ୍ତଭକ୍ତ ମାନେ କ'ଣ? ଆର୍ତ୍ତଭକ୍ତ ମାନେ ପ୍ରଥମ ପ୍ରାୟୋରିଟି କୃଷ୍ଣ। ସେଇଥିପାଇଁ ଯେଉଁ ତିନିଟା ଡିଭିଜନ କରାହେଉଥିଲା ନାଇଁ କି? କାଲି କ'ଣ ଡିଭିଜନ କରାହେଇଥିଲା? ପ୍ରଥମ ଡିଭିଜନ କ'ଣ କରାଗଲା? ପ୍ରଧାନୀଭୂତା ଭକ୍ତି। ପ୍ରଧାନୀଭୂତା ଭକ୍ତିର ପ୍ରଧାନଟା କ'ଣ? ଭକ୍ତିଟା ପ୍ରଧାନ। ଭକ୍ତିଟା ପ୍ରଧାନ ମାନେ କୃଷ୍ଣ ପ୍ରଧାନ। ତେଣୁ ଆର୍ତ ଅର୍ଥାର୍ଥୀ ଜ୍ଞାନୀ ଏମାନେ ଶ୍ରୀ ଜ୍ଞାନ ଆଉ ଅର୍ଥ ଆଉ ଆର୍ତ ମାନେ ଦୁଃଖ କଷ୍ଟ, ଇଏ ସବୁ କୃଷ୍ଣ ଉପରେ ନିର୍ଭରଶୀଳ। ଏମାନେ କୃଷ୍ଣ ଉପରେ ହିଁ ଏମାନଙ୍କର ଅର୍ଥ ଦରକାର। କୃଷ୍ଣ ପାଖରୁ କି ମୋତେ ଭୟ, ମୋତେ ସୁରକ୍ଷା ପ୍ରଦାନ କରନ୍ତୁ କୃଷ୍ଣ ପ୍ରଥମେ, ମୋତେ ଜ୍ଞାନ ଦିଅନ୍ତୁ ନା କୃଷ୍ଣ ଜ୍ଞାନ ପାଇବା ପାଇଁ ଇଚ୍ଛା।
ତାହେଲେ ତ ସେମାନେ କେବଳ ଭକ୍ତ ହେଇଗଲେ।
ନାଇଁ, କେବଳ ଭକ୍ତ ଅଲଗା, କିନ୍ତୁ ଏଠି ମିକ୍ସ ଅଛି ନା, ଧନ ମିକ୍ସ ଅଛି, କଷ୍ଟ ମିକ୍ସ ଅଛି, ଆଶା ତ କିଛି ଅଛି ନା। କେବଳ ଭକ୍ତିରେ କେବଳ କୃଷ୍ଣ, କେବଳ ଭକ୍ତିରେ କିଛି ଆଶା ନାହିଁ, ନୋ ଇଣ୍ଟରେଷ୍ଟ, ଅନ୍ୟାଭିଳାଷିତା ଶୂନ୍ୟମ, ଅନ୍ୟ ଅଭିଳାଷା ସବୁ ଶୂନ୍ୟ ହେଇଛି।
ତ ଇଏ କୋଉ ଗ୍ରୁପରେ ଯିବେ? ପ୍ରଧାନୀ ଭକ୍ତରେ ଯିବେ ଆମର ଉତ୍ତରା?
ପ୍ରଧାନୀଭୂତା ଭକ୍ତି ନା, ପ୍ରଧାନୀଭୂତ ଭକ୍ତି ନୁହେଁ, ତାଙ୍କ କଥା ଏଠି କିଛି ମେନସନ୍ କରାଯାଇନି ୟାଙ୍କୁ, କିନ୍ତୁ ଆର୍ତ ଭକ୍ତରେ ସେମାନେ ଯିବେନି।
ପ୍ରଭୁଜୀ, ତାହେଲେ ଆର୍ତ କେମିତି ହେଲେ? ସେ ବି ତ ଗୋଟେ ଡିଜାୟାର ରଖିକି କଲେ ନା କି ମୋ ଛୁଆଟାକୁ ବଞ୍ଚେଇ ଦିଅ କହିକି।
ହଁ, ତ ଉତ୍ତରା ଯିବେ ନା, ଉତ୍ତରା ଯିବେ, କିନ୍ତୁ ଅନ୍ୟ ଦ୍ରୌପଦୀ ଆଉ ଗଜେନ୍ଦ୍ର ସେମାନେ ଯିବେନି।
ନାଇଁ ପ୍ରଭୁଜୀ, ଯୋଉ ଉତ୍ତରା ବି ତ ଗୋଟେ କିଛି ଗୋଟେ ରିଜନ ପାଇଁ କଲେ।
ଉତ୍ତରା ରିଜନ ପାଇଁ କାହା ପାଖକୁ ଗଲେ?
କୃଷ୍ଣଙ୍କୁ କଲେ।
ସେ ଅର୍ଜୁନ ପାଖକୁ ଯାଇନାହାନ୍ତି ପ୍ରଥମେ।
କୃଷ୍ଣଙ୍କ ପ୍ରଥମେ ସେ ଗଲେ କୃଷ୍ଣଙ୍କ ପାଖକୁ।
ଆଚ୍ଛା।
କିନ୍ତୁ ଦ୍ରୌପଦୀ ଅର୍ଜୁନ ପାଖକୁ ଗଲା, ଭୀମ ପାଖକୁ ଗଲା, ତାଙ୍କ ପାଖକୁ ଆଶା ଥିଲା ଭୀଷ୍ମ ସିଏ ମୋତେ ରକ୍ଷା କରନ୍ତୁ।
ଭୀଷ୍ମ ପାଖକୁ।
ଲାଷ୍ଟରେ ସିଏ ଛାଡ଼ିଦେଲା, ହାତ ଟେକିଲା, ଏ ଗୋବିନ୍ଦ ରାଖ ଚରଣ। ସେତେବେଳେ ଆସିଲେ ଭଗବାନ।
ସେ ବନର ହରିଣୀ ଯୋଉଟା ଯୋଉ ଲେଖା ଅଛି,
ହଁ,
ସେ ତ ଆର୍ତଭକ୍ତ, ସେ ତ ଅଲଗା କିଛି ଚିନ୍ତା କରିନାହାନ୍ତି।
ହଁ,
ନିଆଁରେ ଜଳି ଯାଉଥିଲେ ସେ।
ହଁ, ସେ ଅଛି ନା, ସେ ଯେଉଁ ଗୀତ ଗୋଟେ ଅଛି, ଭଜନ ଗୋଟେ ଅଛି, ସାଲବେଗର, ସାଲବେଗ କ'ଣ?
ପ୍ରାର୍ଥନାରେ ଅଛି। ଆହେ ନୀଳଶୈଳ ପ୍ରାର୍ଥନାରେ।
ହଁ, ଆହେ ନୀଳଶୈଳ ପ୍ରାର୍ଥନାରେ ଅଛି। ଘର ବନେ ମୃଗୁଣୀକୁ ପଡ଼ିଥିଲା କଷଣ, ଏଡ଼େ ବଡ଼ ବିପତ୍ତିରୁ ଉଦ୍ଧାରିଲ ଆପଣ, ଆହେ ନୀଳଶୈଳ। ତ ଇଏ ହେଉଛି ଆର୍ତଭକ୍ତ। ଆହୁରି ଶୁଣନ୍ତୁ, ଆହୁରି ଅଛି।
ହରିଣଟା ମାନେ ଫାର୍ଷ୍ଟ ଇନଷ୍ଟାନ୍ସରେ କୃଷ୍ଣଙ୍କ ପାଖକୁ ଗଲେ।
ସେଠି ତ ଆହୁରି ବ୍ୟବସ୍ଥା ଥିଲା, ସେଠି ତ ଆହୁରି ବ୍ୟବସ୍ଥା ଥିଲା। ଏଇଟା ଗୋଟେ କଥା ପ୍ରସଙ୍ଗରେ ଗାଇଦେଲି ନା ଆଉ। କିନ୍ତୁ ଆପଣଙ୍କୁ କନସେପ୍ଟଟା କ୍ଲିଅର ହେବାର ଅଛି ଯେ ଆମକୁ କଷ୍ଟ ଆସିଲେ ଯଦି ଆମେ ଆର୍ତଭକ୍ତ ହେବା ପାଇଁ ବି ଚାହୁଁଛେ, ତାହେଲେ ପ୍ରଥମେ ଆମେ ଆମର ଧନ, ସ୍ତ୍ରୀ, ପରିବାର, ପୁତ୍ର ସାଇଡ଼୍ କରିକି ପ୍ରଥମେ ହେ କୃଷ୍ଣ, ଏବେ କ'ଣ କରିବି ମୁଁ? ଆରେ ସବୁ ଫେଲ୍ ମାରିଯିବେ, ସବୁ ଫେଲ୍ ମାରିଯିବେ। ଯଦି କୃଷ୍ଣ ସେଠି ମୁହଁ ନ ଲଗେଇବେ, ସବୁ ଫେଲ୍ ମାରିଯିବେ।
ତଥାପି ପ୍ରଭୁଜୀ, ଯେତେବେଳେ କିଛି ବିପଦ ଆସେ, ସଡନଲି ଭଗବାନଙ୍କ ପାଟିରୁ ବାହାରି ପଡେ, ଭଗବାନ ରକ୍ଷା କର ମତେ। ତାପରେ ଫୋନ ଫାନ ତ ସେଟା ପଛର କଥା।
ହଁ,
ପ୍ରଥମ ଭଗବାନଙ୍କ ପାଖକୁ, ଭଗବାନ ମତେ ଉଦ୍ଧାର କର ବିପଦରୁ।
ଜେନେରାଲି କ'ଣ ପାଇଁ ଜାଣିଛ ନା? ଜେନେରାଲି ସବୁ ଫୋନ୍ ଫାନ୍ କରିସାରିଲା ପରେ ଯାଇକି ଆମେ ଏଇଟା ଇମିଡ଼ିଏଟ୍ ହୁଏ, ଏଇଟା ଇମିଡ଼ିଏଟ୍ ଏଇଟା ହୁଏ। ତାପରେ କୃଷ୍ଣ ଏଠି ପୂଜା କର, ସେଠି ଶଣିଆ କର, ଯାହା କରୁଛ କର, ତାପରେ ହୁଏ। ହେ ନେତ ବନ୍ଧା ହବ, ମଉଛ କରାହବ, ଏ ଦୁନିଆ।
ପ୍ରଭୁ, ପ୍ରଭୁ ଆଗ ଭଗବାନଙ୍କୁ ହିଁ ମନକୁ ଆସେ, ଆଗେ ତାଙ୍କୁ ହିଁ ଆଗ ଡାକେ। ମାନେ
ଭଲ ଭଲ, ଏଇଟା ଭଲ। ମୋତେ ଯେଉଁ ଜ୍ୱର ହେଇଥିଲା, ମୁଁ ତ ମାଳ ଛାଡ଼ି ଦେଇଥିଲି, ମାଳ କରିବାକୁ ଜମା ଇଚ୍ଛା ହେଉନଥିଲା। ସେ ଭକ୍ତକୁ ଫୋନ୍ କରି, ଏ ସେଟା ଆଣେ, ମେଡ଼ିସିନ ଆଣେ, ଇଏ ଆଣେ, ଦୁନିଆ ପ୍ରକାର କହୁଥିଲି ମୁଁ।
ହଁ ପ୍ରଭୁଜୀ, ଦେହ ଖରାପ ହେଲେ ଇଚ୍ଛା ହୁଏ।
ଶରୀର ପୀଡ଼ା ମାନେ ଆମେ କେତେ କଣ୍ଡିସନରେ ଅଛୁ ଦେଖନ୍ତୁ। ମୁଁ ମୋ କଥା କହୁଛି, ମୁଁ ଆପଣଙ୍କ କଥା କିଛି କହୁନି। ମୁଁ କେତେ କଣ୍ଡିସନରେ ଅଛି ମୁଁ ଚିନ୍ତା କଲି, ମୋତେ କଷ୍ଟ ହେଉଥିଲା, ମୁଁ ଫୋନ୍ କରିକି ଇଆଡ଼େ ସିଆଡ଼େ ଫୋନ୍ କରୁଥିଲି, ସେ ମେଡ଼ିସିନ ଆଣ, ତାକୁ ଆଣ, ସେ ଆଣ, ସେ ଆଣ, ଦୁନିଆ ପ୍ରକାର। ମାଳ ତାର କେଠି ଗୋଟେ ଅଲଗା ଜାଗାରେ ପଡ଼ିଛି ତାର। ମାନେ ଆମେ କେତେ ଗୁଣ ଭିତରେ ବନ୍ଧା ହେଇକି ଅଛେ, ଚିନ୍ତା କରିପାରୁଛନ୍ତି ନା?
ଆମକୁ କିନ୍ତୁ ପ୍ରଭୁ, ସେ ଆମର ଇନଷ୍ଟ୍ରକ୍ସନ ଥାଏ କି ବେଶୀ ଖୁସି ହୁଅ, ବେଶୀ କାନ୍ଦ, ବେଶୀ ଦୁଃଖ, ଯୋଉ ବି କଣ୍ଡିସନରେ ଆଗେ ହରିନାମ ପ୍ରଭୁକୁ ଧାରଣ କରନ୍ତୁ, ଆଗରେ ଭିଡିବାକୁ ବେକରେ ପକାନ୍ତୁ, ତାପରେ ଯାହା କିଛି।
ବେକରେ ବେଶଧାରୀ ଆମେ, ମୁଁ ତ ବେଶଧାରୀ ବୈଷ୍ଣବ ହେଇଗଲି, ଆଉ କିଛି ନାହିଁ, ଖାଲି ବେଶଟା ଅଛି ଯାହା ବେକ।
ନାଇଁ ପ୍ରଭୁଜୀ, ଆମ ମାନଙ୍କର ମୋ କଥା ମୁଁ କହୁଛି।
ନାମ ନେଇକି ଉଦର ଭରଣ ହଉଛି, ଆଉ କିଛି ନାହିଁ। ନାମ ନା।
ତାହେଲେ ତ ଏବେ ଯଦି
ପ୍ରଭୁଜୀ ଭୁଲ କହିଲେ ଆପଣ।
ଆମେ ମାନେ ତ କୋଉ କ୍ୟାଟେଗୋରୀରେ ଆସିଲୁନି, ଫେର ସେ ଲାଷ୍ଟ କୁ ପଳେଇଲୁ ଯୋଉ ଗୁଣି ଭକ୍ତା।
ତ ଏଇଟା ତ ଆଚାର୍ଯ୍ୟ ମାନେ କହୁଛନ୍ତି, ଆଉ ମୁଁ କ'ଣ କହିବି? ତାହେଲେ ଆମ ଷ୍ଟାଣ୍ଡାର୍ଡଟାକୁ ବଢ଼ିବା ପାଇଁ ପଡ଼ିବ ନା।
ମାନେ ଆମେ ଆର୍ତ ଶ୍ରେଣୀରେ ବି ଆସିଲୁନି।
ଆମେ ଆମ ଷ୍ଟାଣ୍ଡାର୍ଡଟାକୁ ଆମକୁ ଉଠେଇବା ପାଇଁ ପଡ଼ିବ। ତେଣୁ ଆମେ ଜାଣିପାରିଲେ ନା ଆମେ କେଉଁ ସ୍ତରରେ ଅଛେ ଭାଇ, ଆମେ କେତେ ଚଢ଼ିବା ପାଇଁ ପଡ଼ିବ ସିଡ଼ିଟାକୁ। ଯଦି ଆମେ ଜାଣିପାରିଲେ ଯେ ଭାଇ ଆମକୁ 1000 ସିଡ଼ି ପାଇଁ ଚଢ଼ିବା ପାଇଁ ପଡ଼ିବ, ଆମେ 50ରେ ପହଞ୍ଚି ଯାଇଛେ, ଉତ୍ସାହଟା ବଢ଼ିବ ନା କି ଆମେ 50ରେ ଅଛେ, ଆହୁରି 50 ଚଢ଼ିବା ପାଇଁ ପଡ଼ିବ, ଚାଲ ଆମେ 1 ନମ୍ବରରେ ଅଛେ, ଡେରି ହେଇଯିବ, ଜଲ୍ଦି ଜଲ୍ଦି ଚାଲ, ସମୟ ବିତିଯିବ, ରାତି ହେଇଯିବ, ମୃତ୍ୟୁ କେତେବେଳେ ଆସିଯିବ। ତେଣୁ ଆମକୁ ଜଲ୍ଦି ଜଲ୍ଦି କରିବାର ଅଛି। ଆମେ ଆମ ପୋଜିସନଟା ପ୍ରଥମେ ଦେଖିବାର ଅଛି ନା, ମୁଁ କେଉଁ ଜାଗାରେ ପହଞ୍ଚିଲି। ତେଣୁ ତ ମ୍ୟାପ୍ ଫେପ୍ ଅଛି ନା ଦୁନିଆ ପ୍ରକାର। ହଁ, ବରଗଡ଼ରୁ ଆସୁଛନ୍ତି ଭୁବନେଶ୍ୱର, କେତେ ଘଣ୍ଟା ଲାଗିବ, କେଉଁ ଜାଗାରେ ଅଛନ୍ତି, ଲୋକେସନଟା ଡିଟେକ୍ଟ କରନ୍ତୁ ଆପଣ। ହଁ, ଦେଲେ ଯାଇକି ସିନା ଆଗକୁ ବଢ଼ିବେ। ଏଇଭଳିଆ କେତେ ଦିନ ଚାଲିଥିବ? ରୋଗ ଡିଟେକ୍ଟ କଲେ ସିନା ମେଡ଼ିସିନଟା ଖାଇବେ ନା କ'ଣ?
ଆଜ୍ଞା।
ଦେଖନ୍ତୁ ଭଗବତ ଗୀତା ଭିତରେ କ'ଣ କ'ଣ ଅଛି। ଆମେ କହୁଥିଲେ ହଁ ପଢ଼ି ଦେଇଛେ ଭଗବତ ଗୀତା, ହେଲା।
ପ୍ରଭୁଜୀ, ଏଇଟା ଗୋଟେ କ୍ଲିୟର ହଉନି।
କୋଉଟା କହିଲେ?
ହରିଣ ଯୋଉ ଗଜ ଉଦାହରଣ, ଗଜ ବି ତ ଡାକିଥିଲା ନା?
ଗଜ ଡାକିଥିଲା, କିନ୍ତୁ ପ୍ରଥମ ତାର 1000 ବର୍ଷ ପର୍ଯ୍ୟନ୍ତ ସିଏ ତାର ଶକ୍ତି ଆଉ ତାର ପରିବାର ଉପରେ ନିର୍ଭର ଥିଲା।
ଯୁଦ୍ଧ କରିଥିଲା, ହଁ ଠିକ ଅଛି।
ତା ଶକ୍ତି ଉପରେ ବିଶ୍ୱାସ ରଖି ସେ ସଂଘର୍ଷ କରୁଥିଲା। ଗଜେନ୍ଦ୍ର ତାର ଶକ୍ତି ଉପରେ ବିଶ୍ୱାସ ରଖି 1000 ବର୍ଷ ପର୍ଯ୍ୟନ୍ତ ସଂଘର୍ଷ କରିଥିଲା। ଯେତେବେଳେ ସେ ନ ପାରିଲା, ସେତେବେଳେ କୃଷ୍ଣଙ୍କ ପାଇଁ ପଦ୍ମଫୁଲ ଟେକି ଦେଇଥିଲା।
ଠିକ ଅଛି। ଆଉ ହରିଣ
କୋର୍ଟ ସମସ୍ତେ ସେଇଟା ହିଁ କରୁଛନ୍ତି ପ୍ରଭୁଜୀ, ମୁଁ କେତେଟା ଶୁଣିଛି କୋର୍ଟ ପ୍ରାୟ।
ପ୍ରଭୁଜୀ, ଗଜେନ୍ଦ୍ର ଆର୍ତରେ ଯିବା। ଗଜେନ୍ଦ୍ର ଆର୍ତ ଭକ୍ତିରେ ଯାଆନ୍ତୁ। ହରିଣ କଣ ପ୍ରଭୁଜୀ, ସିଏ ତ ପ୍ରଥମେ ଏକା ବ୍ୟାଧଠୁ ରକ୍ଷା ପାଏ ବୋଲି ଭଗବାନ ଡାକିଥିଲା ନା, ସିଏ କାହିଁକି ଆର୍ତ ଭକ୍ତ ହବନି?
ନାଇଁ, ଯାହା ଏଠି ଉଦାହରଣ ଦିଆଯାଇଛି ସେଇଟାକୁ ମୁଁ ଆପଣଙ୍କ ପାଖରେ ପ୍ରତିପାଦନ କରିବା ପାଇଁ ଚାହୁଁଛି। ମୁଁ ଆଉ କେତେ ହଜାର ଉଦାହରଣକୁ ଆଣିକି ଏଠି ମୁଁ ମାନେ ପ୍ରମାଣ କରିବା ପାଇଁ ଚାହୁଁନି ଯେ ସିଏ କାହିଁ କରିପାରିଲାନି, ସିଏ କାହିଁ। ଯେଉଁଟାକୁ ମୁଁ ଏଇ ଆଚାର୍ଯ୍ୟମାନେ ଯେଉଁ ଉଦାହରଣଟାକୁ ଦେଇଛନ୍ତି ସେଇଟାକୁ ମୁଁ ଦେଖେଇବା ପାଇଁ ଚାହୁଁଛି ଯେ ଆର୍ତ ଭକ୍ତର କ୍ୟାଟାଗୋରୀଟା ଏଇଆ, ଏଇ ଲେଭେଲରେ ହେଲେ ଯାଇକି ଆର୍ତ ଭକ୍ତ ହେବ। ହେଲା।
ଏଠି ଆଉ ଗୋଟେ ମୋର ପ୍ରଶ୍ନ ଅଛି। ଏଇଟା ଯୋଉ ଅର୍ଥାର୍ଥୀରେ ବି ଧ୍ରୁବ ମହାରାଜକୁ ରଖା ହଉଛି, ତ ମାନେ ବହୁତ ବଡ ଷ୍ଟେଜରେ ତ ହେଇଗଲେ ନା ସେ ଧ୍ରୁବ ମହାରାଜଙ୍କ ବହୁତ ବଡ ହେଇଗଲେ।
ମାନେ ଏଠି ସବୁ ଜିନିଷକୁ priority, first priority Krishna, second priority ଅଲଗା କଥା। ମାନେ 80% ଆପଣ କୃଷ୍ଣ ଉପରେ ଡିପେଣ୍ଡ କରନ୍ତୁ, 20% ଭୌତିକ ସଂସାର ଉପରେ। ଏମିତିକା ବୁଝିପାରିବେ, ପରସେଣ୍ଟେଜ ଅନୁସାରେ ବୁଝିପାରିବେ। ହେଲା, ଏଇ ଆର୍ତ ଅର୍ଥାର୍ଥୀ ଜ୍ଞାନୀ ଜିଜ୍ଞାସୁ ଏମାନଙ୍କର ଫାଷ୍ଟ ପ୍ରାୟୋରିଟି ହେଉଛି କୃଷ୍ଣ। ପରସେଣ୍ଟେଜ ୟାଙ୍କର କୃଷ୍ଣ ଉପରେ ବେଶୀ ଭାଗ ନିର୍ଭରଶୀଳତା। କିନ୍ତୁ ଆମର ନିର୍ଭରଶୀଳତା ଆମେ ସେ ଅନୁସାରେ ଦେଖିବା, ଆମେ କାହା ଉପରେ ବେଶୀ ନିର୍ଭର? ଆମେ କୃଷ୍ଣ ଉପରକୁ କୃଷ୍ଣ ଆଡ଼କୁ ଢଳିଛେ ନା ସଂସାର ଆଡ଼କୁ ଢଳିକି ଅଛେ? ବେଳେବେଳେ କୃଷ୍ଣ ଆଡ଼କୁ ଢଳୁଛେ। ଏମିତିଆ ବୁଝିବା ଦରକାର, ହେ ନା? ଦେଲେ ଯାଇକି ଜାଣିପାରିବେ ଯେ ଆପଣ ଆମର ପୋଜିସନଟା କେଉଁଠି ଅଛି, ହେ ନା? ଆମେ ସବୁବେଳେ କୃଷ୍ଣକୁ ବେଶୀ ସ୍ମରଣ କରୁଛେ ନା ସଂସାରକୁ ବେଶୀ ସ୍ମରଣ କରୁଛେ?
ପ୍ରଭୁଜୀ, ଧ୍ରୁବ ମହାରାଜ ହୁଅନ୍ତୁ କିମ୍ବା ଗଜେନ୍ଦ୍ର ମହାରାଜ ହୁଅନ୍ତୁ, ସେମାନେ ଦୁଇ ଜଣ ଗ୍ରାଜୁଆଲି ଗ୍ରାଜୁଆଲି ତାଙ୍କର ଭକ୍ତିରେ ଇମ୍ପ୍ରୁଭମେଣ୍ଟ ହେଇଛି ନା। ଯେମିତିକି ଇନିସିଆଲ ଲେଭେଲରେ ଧ୍ରୁବ ମହାରାଜ ଅର୍ଥ ପାଇଁ କଲେ, କିନ୍ତୁ ଲାଷ୍ଟକୁ ସେ କାନ୍ଦିଲେ ନା।
ହଁ, ସେଇ କଥା ତ କୁହାଯାଉଛି। ଯେଉଁ ଆର୍ତ ଅର୍ଥାର୍ଥୀ ଜ୍ଞାନୀ ଏମାନେ ସବୁ ତାଙ୍କର ପୂର୍ବର ସଂସ୍କାର ଯୋଗୁଁ ଏଇସବୁ ଜିନିଷ ଗୁଡ଼ା ତା ଭିତରେ ଅଛି। ଯେତେବେଳେ ସେ ଭଗବାନଙ୍କୁ ଡାକନ୍ତି, ସେତେବେଳେ ଏଇସବୁ ଗୁଣ ଗୁଡ଼ା, ଏଇ ଯେଉଁ ଦୁର୍ଗୁଣ ଗୁଡ଼ା ସବୁ ଧୀରେ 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 ସଫା ହେଇଯାଏ। ସେ ଲାଷ୍ଟକୁ କ'ଣ ହୁଏ? ସ୍ୱଚରଣାମୃତ ଦିଆ ବିଷୟ ଭୁଲାଇବ। ଆମେ ବିଜ୍ଞ ସେଇ ମୂର୍ଖେ ବିଷୟ କେନ দিব। ଯଦି କେହି ଭକ୍ତ ଭକ୍ତି କରୁ କରୁ ସେ ତା ମନ ଭିତରେ ଆସିଲା ଯେ ମୋର ଟିକେ ଗାଡ଼ିଟା ନାହିଁ, ଧନଟା ଟିକେ ଅଭାବ ଅଛି, ସେ କୃଷ୍ଣଙ୍କୁ କହିଲା। ତ କୃଷ୍ଣ କ'ଣ କହୁଛନ୍ତି? ଆମେ ବିଜ୍ଞ ସେଇ ମୂର୍ଖେ ବିଷୟ କେନ দিব। ମୁଁ ତ ବିଜ୍ଞ, ସେ ମୂର୍ଖକୁ ବିଷୟବସ୍ତୁ କାହିଁକି ଦେବି? ସେଇଟା ଗୋଟେ ବିଷ ଭଳିଆ। ତାହେଲେ କ'ଣ କରିବି ନା ସ୍ୱଚରଣାମୃତ ଦିଆ ବିଷୟ ଭୁଲାଇବ। ତାର ଯେଉଁ ଏଇ ଆଦତ ଅଛି, ମାଗିବାର ଆଦତ, ଆଜି ସେ ଝିଅର ବାହାଘର ହେଲାନି, ଆଜି ସେ ପୁଅର ଚାକିରିଟା ହେଲାନି, ଆଉ କୃଷ୍ଣ କ'ଣ କରିବି? ସେ କୃଷ୍ଣ ପାଖକୁ ଯାଉଛି, ସେ କୃଷ୍ଣ ପାଖକୁ ଯାଉଛି। କୃଷ୍ଣ କ'ଣ କରିବ? ଆରେ ସେ ବାରମ୍ବାର ବାରମ୍ବାର ମାଗୁଛି, ଠିକ୍ ଅଛି ତାକୁ ଦେଇଦିଅ। ତାକୁ ଲାଷ୍ଟକୁ କ'ଣ କୁହ, ତାର ଯେଉଁ ଇଚ୍ଛାଟାକୁ, ମାଗିବାର ଇଚ୍ଛାଟାକୁ କମ୍ପ୍ଲିଟ୍ କରିଦିଅ। କେମିତିକା ନା ସ୍ୱଚରଣ, ମୁଁ ଚରଣଟାକୁ ଦେଇଦେଉଛି ଲାଷ୍ଟକୁ। ବୁଝିହେଲା? ଏଇଭଳିଆ ହେଉଛି ସିଚୁଏସନ୍। କିନ୍ତୁ ସେ ମାଗୁଛି କୃଷ୍ଣକୁ, ଆଉ କେଉଁଠି ମାଗୁନି। ସ୍ତ୍ରୀକୁ ମାଗୁନି, ପୁତ୍ରକୁ ମାଗୁନି, ପରିବାରକୁ ମାଗୁନି, ସମାଜକୁ ମାଗୁନି, ରାଜାକୁ ମାଗୁନି, ପ୍ରଜାକୁ ମାଗୁନି, କାହାରି ମାଗୁନି। ମାଗୁଛି ସେଇଠି ଗୋଟେ ବ୍ୟକ୍ତିକୁ, ଯେଉଁ ବ୍ୟକ୍ତିକି ସବୁ କିଛି ଦେଇପାରିବ। ତାର ଅନ୍ୟ ଉପରେ କୌଣସି ସାହାରା ନଥାଏ, ଅନ୍ୟ ଉପାୟ ଉପରେ କୌଣସି ଦୃଷ୍ଟିପାତ ନଥାଏ, କେବଳ ଭଗବାନ ହିଁ ସାହାରା। ହଁ ହଁ, ଯିଏ ଭଗବାନଙ୍କର ସହିତ ନିଜ ନିଜ ମାନେ ଭଗବାନ ହିଁ ମୋର ବୋଲି ଯିଏ ଭାବୁଛି, ଭଗବତ ପରାୟଣ ହେଇଛି, ଅନୁକୂଳ ରୂପରେ ଇଚ୍ଛା ପ୍ରକାଶ କରୁଛି, ହଁ, ଅର୍ ଅନୁକୂଳ ପ୍ରକାଶ, ଯିଏ ଭଗବାନଙ୍କୁ जो भगवान के साथ अपनापन करके भगवान के परायण है और अनुकूलता की वैसी इच्छा नहीं करता, पर प्रतिकूल परिस्थिति आने पर इच्छा हो जाती है कि भगवान ऐसा क्यों किया, यह प्रतिकूलता मिट जाए तो बहुत अच्छा है। इस प्रकार प्रतिकूलता मिटाने का भाव पैदा होने से भी आर्त भक्त कहलाता है। ହଁ, ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଷ୍ଟୋରି ଦେଖନ୍ତୁ। ଯେତେବେଳେ ଆମେ ଭକ୍ତି କରୁଛେ, ଭକ୍ତିରେ ପ୍ରତିକୂଳତା ସ୍ଥିତି ଆସୁଛି, କେତେବେଳେ ଜ୍ୱର ହେଇଗଲା କି ରୋଗ ହେଇଗଲା କି ଧନର ଅଭାବ ହେଲା, ଆସୁଛି, ଏଗୁଡ଼ା ସବୁ ପ୍ରତିକୂଳତା ସ୍ଥିତି ନା, ଏଇଟା କଠିନ ସ୍ଥିତି। ଏଇ କଠିନ ସ୍ଥିତି ଯେତେବେଳେ ଆସୁଛି, ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛେ, ଭଗବାନ କାହିଁକି ଏମିତି ବାଧା ଆସୁଛି, ମୁଁ ଏଗୁଡ଼ା ଆସିଲାକୁ ମୁଁ ଭକ୍ତି କରିପାରୁନାହିଁ, ତେଣୁ ଏଗୁଡ଼ାକୁ ଦୂର କରିଦିଅ, ଏଇଟା ହେଉଛି ମୋ ଭକ୍ତିରେ ବାଧା। ତ ଏଇଭଳିଆ ଭାବ ଆସିବା ବହୁତ ଭଲ। ଏହାକୁ ଆର୍ତ ଭକ୍ତ କୁହାଯାଏ। ଏମାନଙ୍କୁ ଆର୍ତ ଭକ୍ତ। ଆମେ ଭକ୍ତି କରୁଛେ ନା, କିନ୍ତୁ ଭକ୍ତିରେ ଯେଉଁ ବାଧା ଆସୁଛି, କୃଷ୍ଣଙ୍କୁ ପ୍ରାର୍ଥନା କରୁଛେ, କୃଷ୍ଣ କାହିଁକି ଏମିତି ଆସୁଛି, କାହିଁକି ଏମିତି ଆସିଲାକୁ ମୁଁ ଭକ୍ତି କରିପାରୁନି, ମୁଁ ଜପ କରିପାରୁନି, ମୁଁ ସାଧନା କରିପାରୁନି, ମୁଁ ପୂଜା କରିପାରୁନି, ତେଣୁ ଏଗୁଡ଼ା ଟିକେ ହଟେଇ ଦିଅ ମୋତେ, ମୁଁ ଭକ୍ତି କରିବା ପାଇଁ ଚାହୁଁଛି। ଇଏ ହେଉଛି ଆର୍ତ ଭକ୍ତର କାଟାଗୋରୀର ଲୋକ। ବୁଝିହେଲା?
ପ୍ରଭୁଜୀ, ଯଦି ଏମିତି କରିହବ ତାହେଲେ ଏଇଟା ଗୋଟେ ବହୁତ ଭଲ ଜିନିଷ। ତାହେଲେ ଟିକେ କିଛି ମାତ୍ରାରେ ମାଇଣ୍ଡ ମାନେ ରକ୍ଷା ହବ, ନହେଲେ ତ ବହୁତ ଅସୁବିଧା।
ହଁ, କିନ୍ତୁ ଆମର ବାସ୍ତବରେ ଦରକାର ନାହିଁ, ଆମର ଏଇ ଧନଟା ବେଶୀ ଦରକାର ନାହିଁ, କିନ୍ତୁ ଯେତେବେଳେ ଅଭାବ ହେଇଯାଉଛି, ଆସୁଛି ନା ଏମିତିଆ ଅଭାବ ସ୍ଥିତି, ତ ସେତେବେଳେ ଆମେ ଭଗବାନ କୃଷ୍ଣ କ'ଣ କରିବା, ଏମିତିଆ ପରିସ୍ଥିତି ଆସିଲା। ଅର୍ଥାର୍ଥୀ ଭକ୍ତ, ବୁଝିହେଲା? ତାପରେ ଆସିଲା ଜିଜ୍ଞାସୁ ଭକ୍ତ। ଜିଜ୍ଞାସୁ ଭକ୍ତ କିଏ? ଯାହାର ନିଜର ସ୍ୱରୂପ ଭଗବାନଙ୍କ ବିଷୟରେ ଜାଣିବାର ଜବରଦସ୍ତ ଇଚ୍ଛା ଜାଗ୍ରତ ହେଇଛି, ଆଉ ବାସ୍ତବରେ ମୋର ସ୍ୱରୂପ କ'ଣ, ଭଗବତ ତତ୍ତ୍ୱ କ'ଣ, ଏହି ପ୍ରକାର ତତ୍ତ୍ୱର ଜିଜ୍ଞାସା ଶାସ୍ତ୍ର, ଗୁରୁ ଅଥବା ପୁରୁଷାର୍ଥ ଶ୍ରବଣ ମନନ ଆଦି ଉପାୟ ନ ରଖିକି, ଏଇସବୁ ଉପାୟର ଆଶ୍ରୟ ନ ନେଇକି କେବଳ ଭଗବାନଙ୍କ ଉପରେ ଆଶ୍ରୟ ଯିଏ ନେଉଛି, ଯେ ସେଇ ତତ୍ତ୍ୱ କେବଳ ଭଗବାନ ପାଖରୁ ହିଁ ମୋତେ ଜଣାପଡ଼ିବ, ସେଇଟା ହେଉଛି ଜିଜ୍ଞାସୁ ଭକ୍ତ। ବୁଝି ହେଉଛି? ଯିଏ ଭକ୍ତ ନିଜର ସ୍ୱରୂପ ଭଗବାନଙ୍କୁ ଜାଣିବାର ଯେଉଁ ଇଚ୍ଛା, ପ୍ରବଳ ଇଚ୍ଛା, ଯେ ବାସ୍ତବରେ ମୋ ଭଗବାନଙ୍କ ପାଖରୁ ଜାଣିବା ପାଇଁ ଇଚ୍ଛା ଯେ ବାସ୍ତବରେ ମୋର ସ୍ୱରୂପ କ'ଣ ଆଉ ଭଗବତ ତତ୍ତ୍ୱ କ'ଣ, ଏଇ ପ୍ରକାର ଯେଉଁ ଜିଜ୍ଞାସା ଗୁଡ଼ା, ଏଇ ଜିଜ୍ଞାସା ଗୁଡ଼ାର ଆଶ୍ରୟ ଜାଣିବା ପାଇଁ ଶାସ୍ତ୍ର, ଗୁରୁ କିମ୍ବା ଅନ୍ୟ ପ୍ରକାର ଉପାୟ, ଶ୍ରବଣ, ମନନ ଆଦି ଉପାୟ ଉପରେ ନିର୍ଭର ନ ହେଇକି ଭଗବାନଙ୍କ ଉପରେ ଯିଏ ଆଶ୍ରୟ କରୁଛି, ସେ ପ୍ରକାର ଭକ୍ତକୁ ଜିଜ୍ଞାସୁ ଭକ୍ତ କୁହାଯାଏ। ବୁଝିହେଉଛି?
ଏକ୍ଜାମ୍ପଲ କିଏ ପ୍ରଭୁଜୀ?
ରହିଥାନ୍ତୁ, ଆଗକୁ ବଢ଼ିଆ। ଜିଜ୍ଞାସୁ ଭକ୍ତର ଉଦାହରଣ ଦେବା ଯାଇକି କହୁଛନ୍ତି ଯେ ସନକାଦି ଋଷି, ସନକାଦି, ହଁ, ସେମାନେ ଯାଇଥିଲେ ବୈକୁଣ୍ଠକୁ। ବୈକୁଣ୍ଠକୁ ଗଲା ପରେ ସେଠି ଭକ୍ତ ହେଇଯାଇଥିଲେ ସେମାନେ। ବିଶ୍ୱନାଥ ଚକ୍ରବର୍ତ୍ତୀ କହୁଛନ୍ତି। ତ ଜିଜ୍ଞାସୁ ଭକ୍ତ ସେଇମାନେ ଯେଉଁମାନଙ୍କର ଜିଜ୍ଞାସା କେବଳ ଭଗବତ ବିଷୟ, ଭଗବତ ଭକ୍ତି, ଏଇସବୁ ବିଷୟରେ ଯାହାର ଅନନ୍ୟତା ଅଛି। କେଉଁ ଉପାୟରେ ଜଣାଯିବ, କାହିଁକି ଜାଣିବି, ଏଗୁଡ଼ା ସବୁ ଯାହାର ଜିଜ୍ଞାସା ଅଛି ସେଇମାନଙ୍କୁ ଜିଜ୍ଞାସୁ ଭକ୍ତ କୁହାଯାଏ। ଜିଜ୍ଞାସୁ ଭକ୍ତ ହେଉଛନ୍ତି, ଭକ୍ତ ଭିତରେ ଉଦ୍ଧବଙ୍କର ନାମ ବି ନିଆଯାଇପାରିବ। ଏଇଟା ଆଉ ଜଣେ ଆଚାର୍ଯ୍ୟ କହୁଛନ୍ତି ଯେ ଉଦ୍ଧବ ବି ଜିଜ୍ଞାସୁ ଭକ୍ତ ଭିତରେ ଆସୁଛନ୍ତି। ତେଣୁ ଭଗବାନ ତାଙ୍କୁ ଉଦ୍ଧବ ଗୀତା ବି କହିଥିଲେ। ଶ୍ରୀମଦ୍ ଭାଗବତମର 11 ସ୍କନ୍ଧର 7 ଅଧ୍ୟାୟରୁ 30 ଅଧ୍ୟାୟ ପର୍ଯ୍ୟନ୍ତ ଯେଉଁ ପ୍ରବଚନ କରିଛନ୍ତି, ସେଇଟାକୁ ଉଦ୍ଧବ ଗୀତା କୁହାଯାଏ। ହେଲା। ଯିଏ ଭଗବାନଙ୍କୁ ନିଜର ମାନିକି ଭଗବାନଙ୍କର ଭଜନ ଉପରେ ପୁରା ମନ ଧ୍ୟାନକୁ ରଖିଥାଏ, କିନ୍ତୁ କେତେବେଳେ କେତେବେଳେ ସଙ୍ଗ ଦ୍ୱାରା, ସଂସ୍କାର ଦ୍ୱାରା ମନରେ ଏଇ ଭାବ ଆସେ ଯେ ବାସ୍ତବରେ ମୋର ସ୍ୱରୂପ କ'ଣ, ଭଗବତ ତତ୍ତ୍ୱ କ'ଣ, ସେମାନଙ୍କୁ ବି ଜିଜ୍ଞାସୁ ଭକ୍ତ କୁହାଯାଏ। ହେଲା। ତାପରେ ଜ୍ଞାନୀ, ଜ୍ଞାନୀ ଭକ୍ତ କିଏ?
ସନାତନ ଗୋସ୍ୱାମୀ ହେବେ ନା ଜିଜ୍ଞାସୁ ଭକ୍ତ, କାହିଁକି ନା ପଚାରିଥିଲେ ମୋର ସ୍ୱରୂପ କଣ।
ଆରେ ସେ ଜାଣି ସାରିଥିଲେ ସବୁ, ସେ ଶୁଦ୍ଧ ଭକ୍ତରେ ଯାଉଛନ୍ତି। ସିଏ ତ ଶୁଦ୍ଧ ଭକ୍ତରେ, ସେ ଜିଜ୍ଞାସୁ ଭକ୍ତରେ ଥୋଡ଼ି ନା ଯାଉଛନ୍ତି। ସିଏ ତ ସବୁ ଜାଣିଥିଲେ। ପଚାରିବା କଥା ଅଲଗା, ଯିଏ ଜାଣିନାହିଁ ସିଏ ପଚାରିବା କଥା ଅଲଗା, ଯିଏ ଜାଣି ସାରିକି ବି ଫିର ବି ତାର ବିନମ୍ରତା ଯୋଗୁଁ ସିଏ ପଚାରୁ, ସେଟା ଅଲଗା କଥା। ହେଲା। ହଁ,
ଯୋଉ ଜଡଭରତ ରାଜା ରୋହଣକୁ ଯୋଉ ଦେଇଥିଲେ, ରୋହଣ ତ ଜାଣିନଥିଲେ, ସେ କିନ୍ତୁ ତତ୍ତ୍ୱଜ୍ଞାନ ପାଇଥିଲେ ଜଡଭରତଙ୍କଠୁ।
ହଁ, ଏଠି ଉଦାହରଣ ଦିଆଯାଉଛି ଯେ ଉଦ୍ଧବ ଆଉ କ'ଣ ନା ସନକାଦି ଋଷି। ବିଶ୍ୱନାଥ ଚକ୍ରଧର ସନକାଦି ଋଷି କଥା କହିଛନ୍ତି, ଆଉ ଜଣେ ଆଚାର୍ଯ୍ୟ କହିଛନ୍ତି ଯେ ଉଦ୍ଧବ କଥା କହିଛନ୍ତି। ଏମାନେ ସବୁ ଜିଜ୍ଞାସୁ ଭକ୍ତ ଭିତରେ ଆସୁଛନ୍ତି। ତାପରେ ଜ୍ଞାନୀ ଭକ୍ତ ବା ପ୍ରେମୀ ଭକ୍ତ, ଅର୍ଥାର୍ଥୀ, ଆର୍ତ ଓ ଜିଜ୍ଞାସୁ, ଏ ତିନି ପ୍ରକାର ଭକ୍ତ ଜ୍ଞାନୀ ଭକ୍ତର ବିଲକ୍ଷଣତା। ଜ୍ଞାନୀ ଭକ୍ତ ଏମାନଙ୍କ ପାଖରୁ କେମିତିକା ଅଲଗା, ସେଇଥିପାଇଁ ଏଠି ଯେଉଁ ଚ ଶବ୍ଦ ଉପଯୋଗ କରାଯାଇଛି, ଜ୍ଞାନୀ ଚ ଭରତର୍ଷଭ, ନା। ତେଣୁ ଏମାନଙ୍କଠୁ ଇଏ ହେଉଛନ୍ତି ପୁରା ସମ୍ପୂର୍ଣ୍ଣ ଅଲଗା। ଜ୍ଞାନୀ ଭକ୍ତ ଅନୁକୂଳରୁ ଅନୁକୂଳ ଆଉ ପ୍ରତିକୂଳରୁ ପ୍ରତିକୂଳ ସ୍ଥିତିରେ ଘଟଣା, ବ୍ୟକ୍ତି, ବସ୍ତୁ ଆଦି ସବୁ ସ୍ୱରୂପରେ ସବୁଠି ଭଗବାନଙ୍କୁ ଦେଖେ।
ଅର୍ଥାତ୍ ଅନୁକୂଳ ବା ପ୍ରତିକୂଳ ପରିସ୍ଥିତିରେ ସବୁବେଳେ ଭଗବାନଙ୍କର ଭଗବତ ଚିନ୍ତନରେ ରହେ। ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି, ସର୍ବତ୍ର ସର୍ବତ୍ର হয় ତାର ଇଷ୍ଟ ଦେବେର ସ୍ଫୂର୍ତ୍ତି। ଏମିତି ପେୟାର ଅଛି, ଶ୍ଲୋକ ଗୋଟେ ଅଛି। ଯେମିତିକା ଭଗବାନ ନିଜର ଭଗବାନଙ୍କ ପାଖରେ ନିଜର ଅନୁକୂଳତା ପ୍ରାପ୍ତ କରିବା, ପ୍ରତିକୂଳତାକୁ ହଟେଇବା, ବୋଧ ପ୍ରାପ୍ତ କରିବା ଆଦି କୌଣସି ପ୍ରକାର ବି କିଞ୍ଚିତ ମାତ୍ର ବି ଇଚ୍ଛା ନଥାଏ, ସେମାନେ ହେଉଛନ୍ତି କେବଳ ଭକ୍ତଙ୍କ, ସେମାନେ କେବଳ ଭକ୍ତ, କେବଳ ଭକ୍ତଙ୍କ ପ୍ରେମରେ ହିଁ ପୁରା ତଲ୍ଲୀନ ରୁହନ୍ତି। ଏମିତିକି ଜ୍ଞାନୀ ଭକ୍ତ କିଞ୍ଚିତ ମାତ୍ର ବି କୌଣସି ପ୍ରକାର ଇଚ୍ଛା ହୁଏ ନାହିଁ ଯେ ସେ ଭଗବାନ କେବଳ ଭଗବାନ, ଏମିତିକା ବି ତାଙ୍କର କୌଣସି ଇଚ୍ଛା ନାହିଁ ଯେ ମୋତେ ପ୍ରତିକୂଳ ସ୍ଥିତିରୁ ହଟେଇ ଦିଅନ୍ତୁ କି ଅନୁକୂଳ ସ୍ଥିତିରେ ରଖନ୍ତୁ, ଏମିତିଆ କେବେ ବି ଭଗବାନଙ୍କ ପାଖରେ ତାଙ୍କର ପ୍ରପତ୍ତି ନଥାଏ ନା। ତ ଏମିତିକା ଭକ୍ତକୁ ଏଠି ଜ୍ଞାନୀ ଭକ୍ତ କୁହାଯାଉଛି। ଜ୍ଞାନୀ ଅର୍ଥାତ୍ ପ୍ରେମୀ ଭକ୍ତଙ୍କ ନାମ ଗୋପୀ ମାନଙ୍କର ନାମରେ ଆସୁଛି, ଗୋପୀମାନେ ତାଙ୍କ ନାମ ପ୍ରସିଦ୍ଧ। କିନ୍ତୁ ବିଶ୍ୱନାଥ ଚକ୍ର ଠାକୁର କ'ଣ କହୁଛନ୍ତି? ବିଶ୍ୱନାଥ ଚକ୍ର ଠାକୁର ଚତୁ ସନକାଦିଙ୍କର କଥା କହୁଛନ୍ତି। ସନତ, ସନତ କୁମାର, ସନନ୍ଦନ, ସନାତନ, ହେଲା। ଆଉ ଜିଜ୍ଞାସୁ ଭକ୍ତ ଭିତରେ କିଏ ଆସିଲା ନା ସୌନକ ଆଦି ଋଷି। ସୌନକ, ସୌନକ କିଏ ଜାଣିଛନ୍ତି ନା?
ଭାଗବତ ଯେତେବେଳେ ପ୍ରଥମେ
ହଁ ହଁ ହଁ।
ପ୍ରଭୁଜୀ, ସନକ କିଏ? ସୌନକ?
ସୌନକ, ସୌନକ, ସୌନକ।
60,000 ଋଷିଙ୍କୁ ଯିଏ ରିପ୍ରେଜେଣ୍ଟ କରୁଥିଲେ।
ଷ୍ଟୋରି ପ୍ରଭୁଜୀ।
ଯେତେବେଳେ ପରୀକ୍ଷିତ ମହାରାଜ ଯେତେବେଳେ ପରୀକ୍ଷିତ ମହାରାଜଙ୍କୁ ଭାଗବତ ଶୁଣା ହଉଥିଲା ସେଇ ସମୟରେ।
ନାଇଁ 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 ନାଇଁ, ସୁତ ଗୋସ୍ୱାମୀ, ସୁତ ଗୋସ୍ୱାମୀ ନୈମିଷାରଣ୍ୟରେ ସୌନକାଦି ଋଷିମାନଙ୍କୁ 10,000 ଋଷିକୁ ଭାଗବତ କହିଥିଲେ। ହେଲା।
ଆଜ୍ଞା।
ଜ୍ଞାନୀ ଅର୍ଥାତ୍ ପ୍ରେମୀ ଭକ୍ତଙ୍କର ନାମ ଗୋପୀମାନଙ୍କର ନାମରେ ପ୍ରସିଦ୍ଧ। ସେମାନେ ହେଉଛନ୍ତି ପ୍ରେମୀ ଭକ୍ତ, ଜ୍ଞାନୀ ଭକ୍ତ। ଦେବର୍ଷି ନାରଦ ବି ଯଥା ବ୍ରଜ ଗୋପୀ ନାମ ଭକ୍ତି ସୂତ୍ରରେ କହିକି ଗୋପୀମାନଙ୍କୁ ପ୍ରେମୀ ଭକ୍ତର ଆଦର୍ଶ ମାନିଛନ୍ତି। କାରଣ ଗୋପୀମାନେ ନିଜର ସୁଖ ସର୍ବଦା ତ୍ୟାଗ କରିଛନ୍ତି। ପ୍ରିୟତମ ଭଗବାନଙ୍କୁ ସୁଖ ଦେବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପ୍ରିୟତମଙ୍କୁ ସୁଖ ହିଁ ତାଙ୍କର ସୁଖ ଥିଲା। ଏଠି ଗୋଟେ କଥା ବୁଝିବାର ଅଛି ଯେ ଧନର ଇଚ୍ଛା, ଦୁଃଖ ଦୂର କରିବାର ଇଚ୍ଛା, ଜିଜ୍ଞାସା ଯେଉଁ ଅଛି ତାକୁ ମେଣ୍ଟିବାର ଇଚ୍ଛା ନେଇକି ଭଗବାନ ଯିଏ ଭଗବାନଙ୍କ ଆଡ଼କୁ ଯାଏ, ତାଙ୍କ ପାଖରେ ଭଗବାନଙ୍କର ପ୍ରେମ ଜାଗ୍ରତ ହୋଇଯାଏ ଆଉ ସେମାନେ ଭକ୍ତ ନାମରେ ପରିଚିତ ହୁଅନ୍ତି। କିନ୍ତୁ ଯାହାର ଏହି ଭାବ ରହିଛି ଆଉ ଅନ୍ୟ ଉପାୟରେ ଧନ ମିଳିପାରିବ, ଦୁଃଖ ଦୂର ହେଇପାରିବ, ଜିଜ୍ଞାସା ପୂର୍ତ୍ତି ହେଇପାରିବ, ସେମାନଙ୍କର ଭଗବାନଙ୍କ ସହିତ ସମ୍ବନ୍ଧ ନ ହେଲେ ବି ତାଙ୍କ ପାଖରେ ଭଗବତ ପ୍ରେମ ଜାଗ୍ରତ ହେଇପାରେନି और उनकी भक्त संज्ञा नहीं होती। ଆଉ ଥରେ ପଢ଼ୁଛି। जहाँ तक बात समझने की है, धन की इच्छा, दुख दूर करने की इच्छा, जिज्ञासा पूर्ति की इच्छा लेकर जो भगवान की तरफ लगते हैं उनमें तो भगवान का प्रेम जागृत हो जाता है, वे भक्त कहलाते हैं। परंतु जिनकी यह भावना रहती है कि अन्य उपाय से धन मिल सकता है, दुख दूर हो सकता है, जिज्ञासा पूर्ति हो सकती है, उनका भगवान के साथ संबंध न होने से उनमें प्रेम जागृत नहीं होता और उनकी भक्त संज्ञा नहीं होती। संतों की वाणी में आता है कि प्रेम तो केवल भगवान ही करते हैं, भक्त केवल भगवान में अपनापन करता है। ସାଧୁ ସନ୍ତ ମାନେ କିଏ କ'ଣ କହନ୍ତି ଯେ ପ୍ରେମ ତ କେବଳ ଭଗବାନ ହିଁ କରନ୍ତି, ଭକ୍ତ କେବଳ ଭଗବାନଙ୍କୁ ନିଜ ବୋଲି ମାନେ। କାରଣ ପ୍ରେମ କଲାବାଲା ସେଇ ଗୋଟେ, ତାଙ୍କର କୌଣସି ଆଶା ନଥାଏ। କୃଷ୍ଣଙ୍କର କୌଣସି ଆଶା ଅଛି କି? ଭଗବାନ ଜୀବନ ଆମକୁ ଯେଉଁ ଜୀବନ ଦାନ ଦେଇଛନ୍ତି, ଜୀବନ ଦେଇଛନ୍ତି, ସେଇ ଯେଉଁ ଜୀବ ପାଖରୁ ତାଙ୍କର କୌଣସି ଆଶା ନଥାଏ। ସେଇଥିପାଇଁ ଭଗବାନ ହିଁ ବାସ୍ତବରେ ପ୍ରେମ କରନ୍ତି। କିନ୍ତୁ ଜୀବ କୋ ଭଗବାନ କି ଆବଶ୍ୟକତା ହେ। କାହିଁକି ନା ଜୀବ ମାନେ ଆମେ ଯେଉଁ ଜୀବ ଜଗତ ଅଛୁ ସେମାନଙ୍କର ଭଗବାନଙ୍କର ଆବଶ୍ୟକତା ଅଛି। ସେଇଥିପାଇଁ ଜୀବ ଭଗବାନଙ୍କୁ ନିଜର ବୋଲି ମାନେ। ଯେତେବେଳେ ନିଜକୁ ନିଜେ ଆମେ ଯେତେବେଳେ ଭଗବାନଙ୍କୁ ସମସ୍ତ ରୂପରେ ସବୁ ପ୍ରକାର ସମର୍ପଣ କରିଦେଉ, ଆଉ ଭକ୍ତ ମେ କବି କହୁଛି, ଆଉ ଭକ୍ତ ପାଖରେ କୌଣସି କିଛି ପାଇବାର ଅଭିଳାଷା ନଥାଏ, ସେତେବେଳେ ଜ୍ଞାନୀ ଅର୍ଥାତ୍ ପ୍ରେମୀ ଭକ୍ତ କୁହାଯାଏ। ସେତେବେଳେ ସେଇ ଭକ୍ତକୁ ଜ୍ଞାନୀ ବା ପ୍ରେମୀ ଭକ୍ତ କୁହାଯାଏ। ନିଜର କିଛି ପାଇବାର ହିଁ ଆଶା ନଥାଏ। अपने आप को सर्वदा सर्वथा भगवान के अर्पित कर देने से उस भक्त की सत्ता भगवान से किंचित मात्र भी अलग नहीं रहता, प्रत्युतः उनकी जगह केवल भगवान की सत्ता ही रह जाता है। ଯେତେବେଳେ ଆମେ ସମ୍ପୂର୍ଣ୍ଣ ରୂପେ କୃଷ୍ଣକୁ ଅର୍ପଣ କରିଦେବା, ତାହେଲେ ଆମର ସତ୍ତା କୃଷ୍ଣ ସତ୍ତା ସହିତ କୌଣସି ଅନ୍ତର ହିଁ ରୁହେ ନା। ସେଠି କ'ଣ ହୁଏ ନା କେବଳ ଭଗବାନଙ୍କର ହିଁ ଅନୁଭବ ହୁଏ, କେବଳ ଭଗବତ ଅନୁଭୂତି। ହରେ କୃଷ୍ଣ। କାହାର କିଛି ପ୍ରଶ୍ନ ଅଛି? ତ ଏହିପରି ଭାବରେ ପ୍ରଧାନୀଭୂତା ଭକ୍ତି ବିଷୟରେ ଆମେ ଚର୍ଚ୍ଚା କଲୁ, କେବଳା ଭକ୍ତି ବିଷୟରେ ଚର୍ଚ୍ଚା କଲୁ, ଗୁଣୀଭୂତା ଭକ୍ତି ବିଷୟରେ ଚର୍ଚ୍ଚା କଲୁ। ଏହା ଭିତରେ କାହାର କିଛି ପ୍ରଶ୍ନ ଅଛି? ତେଣୁ ଏଠି ଗୁଣୀଭୂତା ଭକ୍ତିକୁ ଭକ୍ତି ବୋଲି ଆଉ ସ୍ୱୀକାର କରାଯାଉ ନାହିଁ। ଗୁଣୀଭୂତା ଭକ୍ତିରେ କ'ଣ ଅଛି ନା ଭକ୍ତିର ପ୍ରଧାନତା ନାହିଁ। ଅର୍ଥାତ୍ କର୍ମ, ଜ୍ଞାନ ବା ଯୋଗ ହିଁ ତାର ପ୍ରଧାନତା ବେଶୀ ଦେଖାଯାଏ। ତଥା ତେଣୁ ଏହାକୁ ଭକ୍ତିରେ, ତେଣୁ ଏ କର୍ମ ଜ୍ଞାନ ଯୋଗର ଶୁଦ୍ଧ ଭକ୍ତିର ସଂଜ୍ଞା ଅଭିହିତ ନାହିଁ। ଶୁଦ୍ଧ ଭକ୍ତିର ସଂଜ୍ଞା ସେଠି ନାହିଁ, କାହିଁକି ନା ସେଠି ନା ଜ୍ଞାନ କର୍ମ ଏଇଗୁଡ଼ାର ବେଶୀ ପ୍ରଧାନତା ଅଛି, ସେଠି ଭକ୍ତିର ବେଶୀ ପ୍ରଧାନତା ନାହିଁ। ତେଣୁ ଏଇଭଳି ଗୁଣୀଭୂତା ଭକ୍ତିକୁ ଭକ୍ତିର ପ୍ରଧାନତା ଅଭାବ ଯୋଗୁଁ ତାକୁ ଭକ୍ତି ଶ୍ରେଣୀରେ ପରିଗଣିତ କରାଯାଏ ନାହିଁ। ତେଣୁ ଦୁଇ ପ୍ରକାର ଭକ୍ତି ବିଶେଷ ଭାବରେ ଦେଖାଯାଏ, କେବଳା ଭକ୍ତି ଆଉ ପ୍ରଧାନୀଭୂତା ଭକ୍ତି। ଏଇ କଥା ସବୁ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହିଛନ୍ତି। ହରେ କୃଷ୍ଣ।
ପ୍ରଭୁଜୀ, ୟାର PDF ପାଇପାରିବା, ଦେଇପାରିବେ?
କାହାର?
ଏଇ ଯୋଉଟା ଟୀକାର କେବଳ।
ଆପଣଙ୍କ ପାଖରେ ଅଛି, ମୁଁ ଦେଇଥିଲି ଆଗରୁ।
ନାଇଁ ପ୍ରଭୁଜୀ।
ହଉ, କାହାର କିଛି ପ୍ରଶ୍ନ ଅଛି ଯଦି କୁହନ୍ତୁ, କ'ଣ ବୁଝିପାରିଲେନି ଯଦି କୁହନ୍ତୁ, ମୁଁ ଆଉ ଥରେ ପଢ଼ି ବୁଝେଇବି। କାଲିକି ଆଉ ଗୋଟେ ଷ୍ଟାର୍ଟ କରିବା।
ପ୍ରଭୁଜୀ, ଟିକେ ଟଫ୍ ଥିଲା କିନ୍ତୁ ମାନେ।
ହଁ, ଟଫ୍ ତ ରହିବ। ଏଇ ଜିନିଷ ଗୁଡ଼ା କ'ଣ ଡାଇଜେଷ୍ଟ ଏତେ ଜଲ୍ଦି ଡାଇଜେଷ୍ଟ ହେଇଯିବ ନା କ'ଣ?
ଆଜ୍ଞା।
ଏଇଟା ବାରମ୍ବାର ଶୁଣିଲେ, ରେକର୍ଡ଼ିଂ ତ ଅଛି, ମୁଁ ତାକୁ ଅପଲୋଡ଼ କରିଦେବି, ଆପଣମାନେ ଶୁଣିବେ, ତାକୁ ପଚାରିବେ, ହେଲା?
ଆଜ୍ଞା। କାଲିକାଟା ବି ଦେଇନାହାନ୍ତି।
ହଁ, ମୁଁ ଦେଇଦେବି, ମୁଁ ଦେଇଦେବି। ମୁଁ ଆପଣଙ୍କୁ ଶିଖେଇ ଦେଉଛି, ଆପଣ କେମିତି ରେକର୍ଡ଼ିଂ କରିବା କଥା ଆପଣ ଶିଖି ଯାଆନ୍ତୁ। ନହେଲେ ଆଉ ଯଦି ତାଙ୍କ ଆପଣଙ୍କ ଭିତରୁ କେହି ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୁଁ ତାଙ୍କୁ ଶିଖେଇ ଦେବି, ସେମାନେ ଏଟାକୁ ରେକର୍ଡ଼ କରିକି ତାକୁ ଅପଲୋଡ଼ କରିପାରିବେ। ନୀଳାମ୍ବରୀ ମାତାଜୀ କରିପାରିବେ ନା?
ଆଜି ଶିଖାନ୍ତୁନି ପ୍ରଭୁ।
ଆଁ?
ଆଜି ଶିଖାନ୍ତୁନି, ଆଉ କୋଉଦିନ ଶିଖେଇଦେବେ।
ହଁ, ମୁଁ ଆଉ କୋଉଦିନ ଶିଖେଇବି। ଠିକ୍ ଅଛି, ହରେ କୃଷ୍ଣ।
ଏଇ ମୋବାଇଲରେ କରିହବ?
ଆଁ?
ହରେ କୃଷ୍ଣ ପ୍ରଭୁଜୀ, ଏଇ ମୋବାଇଲରେ କରିହବ?
ନାଇଁ, ଏ ଲାପଟପ୍ ଦରକାର।
ରେକର୍ଡିଂ ଏଇ ମୋବାଇଲରେ?
ଏଟା ଲାପଟପ୍ ଦରକାର, ଲାପଟପ୍ ଦରକାର ତା ପାଇଁ। ଆଉ ଏଇ ଯେଉଁ ଫ୍ରେମ୍ ତିଆରି କରିବା ଆପଣମାନେ ଜାଣିଛନ୍ତି ନା, ପୋଷ୍ଟର ତିଆରି କରିବା?
ଆଜ୍ଞା।
ଏଇ ଯେଉଁ ଟକ୍ ଦିଆହେଲା, ଏ ଟକ୍ ଉପରେ ଥିମ୍ ତିଆରି କରିବେ। ଥିମ୍ ମାନେ ଗୋଟେ ଶବ୍ଦର କି ଦୁଇ ଲାଇନ୍ର, ଦେଖୁନାହାନ୍ତି ନା?
ଆଜ୍ଞା।
ଚିନ୍ତନ କଲେ ଆପଣ କରିପାରିବେ। ତ ସେଇ ଅନୁସାରେ ତାକୁ ଫଟୋ ତିଆରି କରିକି ତାକୁ ପେଷ୍ଟ କଲେ ଭଲ ଦେଖାଯିବ। ଯଦି କରିପାରିବେ, ଆପଣମାନଙ୍କ ଭିତରୁ ଯଦି କେହି ଏକ୍ସପର୍ଟ ଅଛନ୍ତି, ମନୀଷା ମାତାଜୀ, ନୀଳାମ୍ବରୀ ମାତାଜୀ, ଆଉ କିଏ କିଏ ଯଦି କିଛି କମ୍ପ୍ୟୁଟର ବିଷୟରେ ବେଶୀ ଜ୍ଞାନ ଥିବ, କରିପାରିବେ ସମସ୍ତେ।
ପୋଷ୍ଟରଟା କ୍ୟାନଭାରେ ହିଁ ଆମେ କରୁଛୁ।
ମୁଁ ଜାଣିନି ସେଟା କେମିତି କ'ଣ ତିଆରି କରାଯାଏ।
ଆମର ଯୋଉଟା ହଉଛି ସେଟା କାନଭାରେ ହିଁ ତିଆରି ହଉଛି, PDF ଯୋଉ।
ହଁ, କରିଦିଅନ୍ତୁ, ତାକୁ ସେଇଠି ଅପଲୋଡ଼ କରିଦେବେ। ମୁଁ ଶିଖେଇ ଦେବି କେମିତିଆ ୟୁଟ୍ୟୁବରେ ଅପଲୋଡ଼ କରିବା, ମୋ ଆଇଡ଼ିଟା ଦେଇଦେବି, ସେଇଟାକୁ କେମିତି ଅପଲୋଡ଼ କରିପାରିବେ ଯଦି କରିପାରିବେ, ହେଲା। ହରେ କୃଷ୍ଣ। ମୋତେ ଏସବୁ କରିବା ପାଇଁ ବହୁତ କଷ୍ଟ ଲାଗୁଛି। ଆଉ